Hello my dear students, welcome back to our channel. ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, ମାନେ ନବମ ଶ୍ରେଣୀ କ୍ଲାସ୍ 9ର ଯେଉଁ ଆମର ଆଲଜେବ୍ରା ବା ବୀଜଗଣିତ ବହିର ପ୍ରଥମ ଚାପ୍ଟର ରହିଛି ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, ତା'ର ଅନୁଶୀଳନୀ 1 ଏର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। 1 ନମ୍ବର ଦେଖ, ବନ୍ଧନୀରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଠିକ୍ ଅଛି। ତ ଦେଖ, 1 ନମ୍ବର I ରହିଛି କ'ଣ? ଏ ଡ୍ୟାସ୍ ଏ ବି ସି। ତ ଇଏ ଗୋଟେ ସେଟ୍ ରହିଛି, ତ ଏଇ ଏଟା ଏଇ ସେଟ୍ର ଗୋଟେ କ'ଣ ଉପାଦାନ। ଠିକ୍ ଅଛି। ତ ଏଇ ଏଟି ଏଇ ସେଟ୍ରୁ ଆସିଅଛି, ତ ଆର ଉତ୍ତର କ'ଣ ହେବ ନା ବିଲଙ୍ଗସ୍ ଟୁ ହେବ। ଠିକ୍ ଅଛି। ତ ଦେଖ, କାରଣ କ'ଣ? A belongs to A B C, କାରଣ ଏଠାରେ ଏ ଯେଉଁ ରହିଲା ଆମର ଏ ବି ସି ସେଟ୍ର ଉପାଦାନ ଅଟେ। ଠିକ୍ ଅଛି। ତ ତାପରେ ଦେଖ, 2I ଦେଖ, ଡି ଡ୍ୟାସ୍ ଗୋଟେ ସେଟ୍ ଦେଇଛି ଏ ବି ସି। ତ ଦେଖ, ଏଠି ଏ ଥିଲା ଏ ବି ସିର ଏକ ଉପାଦାନ, କିନ୍ତୁ ଏଠି ଡି କ'ଣ ଏଇ ଯେଉଁ ସେଟ୍ ଏ ବି ସି ସେଟ୍ରେ ଅଛି? ନାହିଁ। ତ ଏଠି କ'ଣ ହେବ ନା not belongs two ହେବ। ତ କ'ଣ ହେବ? ଏଇଠି ଏଇ not belongs two ହେବ। ତା ମାନେ କ'ଣ? ଡି not belongs two ଏଇ ସେଟ୍ଟି, ଏ ବି ସି ସେଟ୍। ଠିକ୍ ଅଛି। ତାପରେ ଦେଖ, ଥାର୍ଡ଼ I ଦେଖ, ଏ ସି ବି ଗୋଟେ ସେଟ୍ ଦେଇଛି, ତ ଡ୍ୟାସ୍ ଏ ବି ସି ଦେଇଛି। ତ ତାମାନେ କ'ଣ? ଏ ସେଟ୍ର ଯାହା ଉପାଦାନ ରହିଛି, ଏ ସେଟ୍ର ମଧ୍ୟ ସେଇ ଉପାଦାନ ରହିଛି। ତ ଏହାର ଉତ୍ତର କ'ଣ ହେବ ନା ସମାନ ହେବ, କାରଣ ଏଠି ଏ ସେଟ୍ର ଉପାଦାନ ଯାହା, ଏ ସେଟ୍ର ଉପାଦାନ ବି ସେୟା ରହିଛି। ତ ଏହାର ଉତ୍ତର କ'ଣ ହେବ? ସମାନ। ତ କ'ଣ ହେବ? ଏ ଦେଖ, ଥାର୍ଡ଼ ଦେଖ, A C B is equal to A B C, କାରଣ ଏଠାରେ ଉପାଦାନମାନଙ୍କ କ୍ରମ ବଦଳିଲେ ସେଟ୍ ଅପରିବର୍ତ୍ତିତ ରହେ। ତ ଏଠି ଜାଗାରେ ଯେଉଁ ଏଠି ଏ ଅଛି, ଏଠି ସି ଅଛି, ବି ଅଛି, କାରଣ ଏଠି ଏ ବି ସି ଅଛି, କିନ୍ତୁ ଏଠି ଏ ସି ବି ଅଛି, ଖାଲି ତା ସ୍ଥାନ ପରିବର୍ତ୍ତନ ହେଇଛି, କିନ୍ତୁ ସମାନ ଉପାଦାନ ରହିଥିବାରୁ ଏଠି ସମାନ ହେବ। ତାପରେ ଦେଖ, I V ଦେଖ, ଏ ଏ ଏ ବି ସି ଆଉ ଏ ବି ସି। ତ ଦେଖ, ଏଠି ମଧ୍ୟ ସେୟା, କିନ୍ତୁ ଏଠି ଏ ମାତ୍ର ଦୁଇଥର ଲେଖା ହେଇଛି। ତ ଦୁଇଥର ଲେଖା ହେଲେ ମଧ୍ୟ ଇଏ ବି ସମାନ ସମାନ ଉପାଦାନ ରହିଛନ୍ତି। ତ ଏହାର ଉତ୍ତର କ'ଣ ହେବ ନା ସେଇ ସମାନ ହେବ। ତ ଦେଖ, A B C is equal to A B C, କାରଣ ସେଟ୍ରେ କୌଣସି ଉପାଦାନକୁ ଏକାଧିକ ବାର ଲେଖିଲେ ସେଟି ଅପରିବର୍ତ୍ତିତ ରହେ। ଠିକ୍ ଅଛି। ତ ତାପରେ ଦେଖ, ଭି ନମ୍ବର ଦେଖ, ଭି ନମ୍ବର ରହିଛି ଏ ଗୋଟେ ସେଟ୍ ଦେଇଛି, ପୁଣି ଏ ବି ସି ସେଟ୍ ଦେଇଛି। ତ ଏଠି କ'ଣ ହେବ ନା ଇଏ ବି ଗୋଟେ ସେଟ୍, ଇଏ ବି ଗୋଟେ ସେଟ୍। ତ ଏ ଜାଗାରେ କ'ଣ ହେବ ନା ଏ ସବସେଟ୍ ଏ ବି ସି ହେବ, କାରଣ ଏଟା ଏଇ ଇଏ ଗୋଟେ ସେଟ୍ ହେଇଛି, ଇଏ ଗୋଟେ ସେଟ୍, ତ ଏଇ ସେଟ୍ର ଉପାଦାନକୁ ନେଇକି ମଧ୍ୟ ଇଏ ଗୋଟେ ସେଟ୍ ହେଇଛି। ସେଥିପାଇଁ କ'ଣ ହେବ ନା ଏ ସବସେଟ୍ ଏ ବି ସି ସେଟ୍। ଠିକ୍ ଅଛି। ତ ଦେଖ, କାରଣ ଦେଖ, A B A subset A B C, ଏଠାରେ ଏ ସେଟ୍ ଏକ ସେଟ୍ ଏବଂ ଏହି ଉପାଦାନଟି ଏ ବି ସି ସେଟ୍ର ରହିଥିବାରୁ ଏ ସବସେଟ୍ ଏ ବି ସି ହେବ। ଭି I ଦେଖ, ଏ ବି ସି ଗୋଟେ ସେଟ୍ ଆଉ ଏ ସେଟ୍ ଗୋଟେ ଦେଇଛି। ତ ଏହାର ଡ୍ୟାସ୍ର ଉତ୍ତର କ'ଣ ହେବ ନା ଏଠି not equal to ହେବ, କାରଣ ଏ ବି ସି ଯେଉଁ ସେଟ୍, ଏ ସେଟ୍ଟା ସମାନ ନୁହଁ। ଠିକ୍ ଅଛି। 2 ନମ୍ବର ଦେଖ, ଏ ଦେଇଛି 1 2 3, ବି ଦେଇଛି 3 4 5, ସି ଦେଇଛି 5 6, ହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କର। ତ ଏଠି ଯେଉଁ ଆମର ଯେଉଁ ପ୍ରଶ୍ନ ରହିଛି, ଏଇ ପ୍ରଶ୍ନର ଉତ୍ତର ଆମେ କରିବା। ଠିକ୍ ଅଛି। ତ ଏଇ ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ତୁମେମାନେ ବିଷୟରେ ଯେଉଁ ଦେଇଛି ସେଟ୍ର ଯେଉଁ ୟୁନିୟନ୍, ଇଣ୍ଟରସେକ୍ସନ୍, ଡିଫରେନ୍ସ ଯେଉଁ ଦେଇଛି, ତ ତାକୁ ତୁମେମାନେ ଭଲରେ ଆଗେ ଦେଖିଦେବ। ଦେଖିଲା ପରେ ଦେଖ, ୟାକୁ କରିବା ପାଇଁ ଚେଷ୍ଟା କରିବ। ତ ଦେଖ, ୟୁନିୟନ୍ ମାନେ ପ୍ରଥମେ ଦେଇଛି ଆମର କ'ଣ? ବି ୟୁନିୟନ୍ ସି। ତ ୟୁନିୟନ୍ ମାନେ କ'ଣ? ସଂଯୋଗ। ତ ସଂଯୋଗ ଆମେ କରିବା। ତ ଦେଖ, ଆମେ ଆକୁ ଉତ୍ତର ଲେଖିଲା ବେଳେ ପ୍ରଥମେ କ'ଣ ଲେଖିବା? ତାହେଲେ ବି ୟୁନିୟନ୍ ସି କ'ଣ ହେବ ନା ଆଗେ ବି ସେଟ୍ର ଉପାଦାନ ଗୁଡ଼ିକ ଲେଖିବା। ତ ବି ସେଟ୍ର ଉପାଦାନ କିଏ ନା 3 4 5। ତ ଆକୁ ଆମେ ପ୍ରଥମେ ଲେଖିବା 3 4 5। ତାପରେ ଦେଖ, ଆମକୁ କହିଛି ସେ ୟୁନିୟନ୍ ମାନେ ସଂଯୋଗ କରିବା ପାଇଁ। ତ ତାପରେ ଆମେ ୟୁନିୟନ୍ ଚିହ୍ନ ଦେବା। ୟୁନିୟନ୍ ଚିହ୍ନ ଦେଲା ପରେ ତ ତାପରେ ଆମେ କ'ଣ ଲେଖିବା? ତ ଦେଖ, ତାପରେ ଆମେ କ'ଣ ଲେଖିବା? ବି ୟୁନିୟନ୍ ସି। ତ ସିର ଉପାଦାନକୁ ତାପରେ ଲେଖିବା। ତ ସିର ଉପାଦାନ କିଏ? 5 6। ତ ପ୍ରଥମେ ଆମେ ବିର ଉପାଦାନ ଲେଖିଲେ, ତାପରେ ସେ ଆମକୁ କହିଥିଲା ୟୁନିୟନ୍ କରିବା ପାଇଁ, ୟୁନିୟନ୍ ଚିହ୍ନ ଦେଲେ, ତ ତାପରେ ଆମେ ସିର ଉପାଦାନ ଲେଖିଲେ। ତ ଦେଖ, ତ ବି ୟୁନିୟନ୍ ସି, ତ ବି ୟୁନିୟନ୍ ସି ମାନେ କ'ଣ? ତ ମାନେ ବି ୟୁନିୟନ୍ ସିର ଅର୍ଥ ହେଉଛି ବି ସେଟ୍ର ଉପାଦାନ ଓ ସି ସେଟ୍ର ଉପାଦାନକୁ ନେଇକି ଲେଖିବା, ମାନେ ବି ଓ ସି ଉଭୟ ସେଟ୍ର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ବି ୟୁନିୟନ୍ ସିର ଉପାଦାନ ସେଟ୍ ମଧ୍ୟ କୁହାଯିବ। ତ ଦେଖ, ବି ୟୁନିୟନ୍ ସିର ସମସ୍ତ ଉପାଦାନକୁ ନେବା। ତ ବିର ଉପାଦାନ କିଏ? 3 4 5। ତ ସେବା ସିର ଉପାଦାନ କିଏ? 5 6। ତ ଆକୁ ବିର ଉପାଦାନ ସିର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍ଟି ହେଉଛି ବି ୟୁନିୟନ୍ ସି। ତ ବିର ପ୍ରଥମ ଉପାଦାନ କ'ଣ? 3 4 5। ଆଉ ତାପରେ ସିର ଉପାଦାନ ରହିଛି କିଏ? 5 6। ତ 3 ହେଲା, ତ ତାପରେ କିଏ ଆସିବ? 4 ଆସିବ।
ତାପରେ 5 ଆସିଲା। ତ ଇଏ ହେଲା ବିର ଉପାଦାନ। ସିର ଉପାଦାନ କିଏ? 5 6। ତ ଏଥିରେ ତ ବିର ଉପାଦାନରେ ରହିଛି 5, ତ 5 ତ ଦୁଇଥର ବ୍ୟବହାର ହେବ ନାହିଁ, ତ 5 ଗୋଟେ ରହିଲା। ତ ତାପରେ 6 ଗୋଟେ ରହିଲା। ତ ବି ୟୁନିୟନ୍ ସି କେତେ ହେଲା? ତ 3 4 5 6। ଠିକ୍ ଅଛି। ତ ତାପରେ 2I ଦେଖ, 2I ଆମକୁ ଦେଇଛି ଏ ୟୁନିୟନ୍ ବି। ତ ଏ ୟୁନିୟନ୍ ବି ସେଇଭଳିଆ କ'ଣ ହେବ ନା ଏ ସେଟ୍ ଓ ବି ସେଟ୍ର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍ଟି ହେଉଛି ଏ ୟୁନିୟନ୍ ବି ସେଟ୍। ତ ଦେଖ, ପ୍ରଥମେ ଆମେ କ'ଣ କରିବା ନା ଏ ସେଟ୍କୁ ଲେଖିବା। ଏ ୟୁନିୟନ୍ ବି ଲେଖିଲା ବେଳେ ପ୍ରଥମେ ଏ ସେଟ୍ର ଉପାଦାନ ଲେଖିବା, ତ ତାପରେ ୟୁନିୟନ୍ ଚିହ୍ନ ଦେବା, ତାପରେ ବି ସେଟ୍ର ଉପାଦାନକୁ ଆମେ ଲେଖିବା। ତ ଦେଖ, ଏ ୟୁନିୟନ୍ ବି ଲେଖିଦେଲେ। ଲେଖିଲା ପରେ ତାପରେ କ'ଣ କରିବା ନା ଏ ୟୁନିୟନ୍ ବି ଆମର କ'ଣ ହେବ ନା ଏ ସେଟ୍ ଓ ବି ସେଟ୍ର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍ଟି ହେଉଛି ଏ ୟୁନିୟନ୍ ବି ସେଟ୍ର ଉପାଦାନ। ତ ଏ ସେଟ୍ର ଆମର କେତେ ରହିଲା? 1 2 3। ତ ବି ସେଟ୍ର କେତେ ରହିଲା? 3 4 5। ତାକୁ ଆମେ ଯଦି ସବୁ ଉପାଦାନକୁ ନେଇ ଲେଖିବା ତ କ'ଣ ହେବ? 1 2 3 4 5। ଠିକ୍ ଅଛି। ତ ଏହାର ଉତ୍ତର ହେବ 1 2 3 4 5। ତାପରେ ଥାର୍ଡ଼ I ଦେଖ, ଏ ୟୁନିୟନ୍ ସି ଦେଇଛି। ତ ୟୁନିୟନ୍ ମାନେ କ'ଣ? ସଂଯୋଗ। ତ ଏ ୟୁନିୟନ୍ ସି କ'ଣ ହେବ ନା ଏ ସେଟ୍ର ଉପାଦାନ ଆଉ ସି ସେଟ୍ର ଉପାଦାନକୁ ନେଇ ଗଠିତ ସେଟ୍ଟି। ତ ତାର ସମସ୍ତ ଉପାଦାନକୁ ଯିବ, ଏ ସେଟ୍ର ଉପାଦାନ ଯିବ, ସି ସେଟ୍ର ଉପାଦାନ ଯିବ। ତ ଦେଖ, ଏ ୟୁନିୟନ୍ ସି ଲେଖିଲା ବେଳେ ତ ପ୍ରଥମେ ଆମେ ଏ ସେଟ୍ର ଉପାଦାନ ଲେଖିଲେ। ତ ଏ ସେଟ୍ର ଉପାଦାନ କେତେ? 1 2 3। ତ ସେଭଳି ସି ସେଟ୍ର ଉପାଦାନ କେତେ? 5 6। ତ ଏ ଦୁଇଟା, ଏ ଯେଉଁ ଏ ସେଟ୍ ଆଉ ସି ସେଟ୍ର ସମସ୍ତ ଉପାଦାନ କିଏ କିଏ ହେବ? ଦେଖ, ଏ ସେଟ୍ର ଉପାଦାନ 1 2 3 ଆଉ ସି ସେଟ୍ର ଉପାଦାନ 5 6। ତ ଏ ୟୁନିୟନ୍ ସି କେତେ ହେଲା ନା 1 2 3 5 6। ତ ତାକୁ ଆମେ ତାଲିକା ପଦ୍ଧତି ଲେଖିଲା ବେଳେ କୁଟିଳ ବନ୍ଧନୀ ଦେଇକି ଲେଖନ୍ତି, ତ କୁଟିଳ ବନ୍ଧନୀ ଦେଇକି ଲେଖିଦେଲେ। ତାପରେ I V ଦେଖ, I V I ରହିଛି ବି ଇଣ୍ଟରସେକ୍ସନ୍ ସି। ତ ଇଣ୍ଟରସେକ୍ସନ୍ ସି ମାନେ, ଇଣ୍ଟରସେକ୍ସନ୍ ମାନେ ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଥିବ। ତ ଉଭୟ ସେଟ୍ ମାନେ ବି ସେଟ୍ର ଉପାଦାନ ହୋଇଥିବ, ତା ସହିତ ମଧ୍ୟ ସି ସେଟ୍ର ଉପାଦାନ ହୋଇଥିବ। ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ର ଉପାଦାନ ହୋଇଥିବ, ତାହାକୁ ନେଇ ଗଠିତ ସେଟ୍ଟି ହେଉଛି ଆମର ଇଣ୍ଟରସେକ୍ସନ୍। ଠିକ୍ ଅଛି। ତ ଏଠି ଦେଇଛି ବି ଇଣ୍ଟରସେକ୍ସନ୍ ସି। ତ ଦେଖ, ଆମେ ପ୍ରଥମେ ବି ଇଣ୍ଟରସେକ୍ସନ୍ ସି ଲେଖିଦେଲେ। ତ ପ୍ରଥମେ କ'ଣ କରିବା ନା ବି ଇଣ୍ଟରସେକ୍ସନ୍ ସି ଲେଖିଲା ବେଳେ ପ୍ରଥମେ ବି ରହିଛି, ତ ବିର ଉପାଦାନ ଗୁଡ଼ିକ ଲେଖିଲେ କେତେ? 3 4 5। ତ ବିର ଉପାଦାନ ଦେଇଥିଲା 3 4 5, ତ ପ୍ରଥମେ ଲେଖିଲେ 3 4 5। ତାପରେ ଇଣ୍ଟରସେକ୍ସନ୍ ଚିହ୍ନ ଦେଲେ। ଇଣ୍ଟରସେକ୍ସନ୍ ଚିହ୍ନ ଦେଲା ପରେ ସିର ଉପାଦାନ କେତେ? 5 6। ତ ସିର ଉପାଦାନ ଆମେ ଲେଖିଲେ 5 6। ତ ଦେଖ, ଏଥିରେ ବି ଇଣ୍ଟରସେକ୍ସନ୍ ସି କ'ଣ ହେବ ନା ଯେଉଁ ଉପାଦାନ ଗୁଡ଼ିକ ଉଭୟ ବି ସେଟ୍ର ଉପାଦାନ ଏବଂ ସି ସେଟ୍ର ଉପାଦାନ ହୋଇଥିବ। ତ ବି ଏବଂ ସିର ଯେଉଁ ଉପାଦାନ ଗୁଡ଼ିକ ଉଭୟ ଥିବ, ବିରେ ଥିବ, ସିରେ ଥିବ, ସେଇ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟି ହେଉଛି ବି ଇଣ୍ଟରସେକ୍ସନ୍ ସି। ତ କେଉଁ ଉପାଦାନ ଗୁଡ଼ିକ ଦେଖ ଦୁଇଟାଙ୍କ ସେଟ୍ରେ ରହିଛି? ତ ଏଥିରେ ଦେଖ 3 4 5 ଅଛି, ଏଥିରେ 5 6 ଅଛି। କେଉଁଟା କମନ୍ ଅଛି ନା ଏଥିରେ 5 ଅଛି, ଏଥିରେ 5 ଅଛି। ତ ଏହାର ଉତ୍ତର କେତେ ହେବ ନା 5। ତ ଦେଖ, ବି ଇଣ୍ଟରସେକ୍ସନ୍ ସି କେତେ ହେଉଛି? 5 ହେଲା। ତାପରେ ଦେଖ, ଭି ନମ୍ବର ରହିଛି କ'ଣ? ଦେଖ, ଭି ନମ୍ବର ରହିଛି ଏ ଇଣ୍ଟରସେକ୍ସନ୍ ବି। ତ ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ? ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ର ଉପାଦାନ ହୋଇଥିବ ଏବଂ ବି ସେଟ୍ର ଉପାଦାନ ହେଇଥିବ। ତ ପ୍ରଥମେ ଆମେ କ'ଣ କରିବା ନା ଏ ସେଟ୍ର ଉପାଦାନ ଗୁଡ଼ିକ ଦେଖିବା, ଲେଖିବା। ଗୋଟେ ମିନିଟ୍। ଦେଖ, ଏ ଇଣ୍ଟରସେକ୍ସନ୍ ବି। ତ ଏର ଉପାଦାନ କେତେ? 1 2 3। ତ ଏର ଉପାଦାନ ଆମେ ଲେଖିଦେଲେ 1 2 3। ତ ତାପରେ ଦେଖ, ଇଣ୍ଟରସେକ୍ସନ୍ ଦେଇଛି, ତ ତାପରେ ଆମେ ଇଣ୍ଟରସେକ୍ସନ୍ ଚିହ୍ନ ଦେଲେ। ସେଭଳି ଏ ଇଣ୍ଟରସେକ୍ସନ୍ ବି ଥିଲା, ତ ବିର ଉପାଦାନ କେତେ? 3 4 5। ତ 3 4 5, ତାକୁ ଆମେ କୁଟିଳ ବନ୍ଧନୀ ଦେଇଦେଲେ। ଠିକ୍ ଅଛି। ତ ଦେଖ, ତାପରେ ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ? ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ର ଉପାଦାନ ହେଇଥିବ। ଦେଖ, ଏ ସେଟ୍ରେ ଅଛି 1 2 3 ଆଉ ଏ ସେଟ୍ ବି ସେଟ୍ରେ ଅଛି 3 4 5। ତ କେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ? ଦେଖ, 1 ଏଥିରେ ଅଛି କିନ୍ତୁ ଏଥିରେ ନାହିଁ, 2 ଏଥିରେ ଅଛି କିନ୍ତୁ ଏଥିରେ ନାହିଁ, କିନ୍ତୁ 3 ହେଉଛି ଏମିତି ଏକ ଉପାଦାନ ଏ ସେଟ୍ର ଯାହାକି ବି ସେଟ୍ର ବି ଉପାଦାନରେ 3 ରହିଛି। ତ ଏହାର ଉତ୍ତର କେତେ ହେବ ନା 3। ତ ତାକୁ ଆମେ କୁଟିଳ ବନ୍ଧନୀ ଦେଇ ଲେଖିବା। ତ ଏ ଇଣ୍ଟରସେକ୍ସନ୍ ବି କେତେ ହେଲା ନା 3 ହେଲା। ତାପରେ ଦେଖ ଭି I. ତ ଭି I ସେଭଳି ଦେଖ, ଏ ଇଣ୍ଟରସେକ୍ସନ୍ ସି ରହିଛି। ତ ପ୍ରଥମେ ଆମେ କ'ଣ କରିବା ନା ଏ ଇଣ୍ଟରସେକ୍ସନ୍ ସି ହେବ ନା ପ୍ରଥମେ ଆମେ ଲେଖିବା ଏର ଉପାଦାନ। ତ ଏର ଉପାଦାନ କିଏ? 1 2 3 ଲେଖିଲେ, ତାପରେ ଇଣ୍ଟରସେକ୍ସନ୍ ଚିହ୍ନ ଦେଲେ। ତାପରେ କ'ଣ ଲେଖିବା? ସିର ଉପାଦାନ। ତ ସିର ଉପାଦାନ କେତେ? 5 6, 5 6। ତ ଇଣ୍ଟରସେକ୍ସନ୍ ମାନେ କ'ଣ? ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ର ଉପାଦାନ ହେଇଥିବ, ଏର ବି ଉପାଦାନ ହେଇଥିବ ପ୍ଲସ୍ ସିର ବି ଉପାଦାନ ହେଇଥିବ, ମାନେ କମନ୍ ଥିବ। ତ କେଉଁ ଉପାଦାନ ଗୁଡ଼ିକ କମନ୍ ଅଛି ଦେଖ। ତ ଏଥିରେ 1 2 3 ଅଛି, ଏଥିରେ 5 6 ଅଛି। ତ ଏଥିରେ କୌଣସି ଉପାଦାନ କମନ୍ ନାହିଁ। ତ କମନ୍ ନାହିଁ ମାନେ ଏହାର ଉତ୍ତର କ'ଣ ହେବ?
ଫାଏ। ତ ଯେଉଁ ତାଲିକା ପଦ୍ଧତିରେ ଉତ୍ତର କୌଣସି ବାହାରିବ ନାହିଁ, ତ ତାର ଉତ୍ତର ହେବ କ'ଣ ନା ଫାଏ ହେବ। ଗୋଟେ ଜିରୋଟି ଲେଖିକି ତା ମଝିରେ ଗାର ଦିଆହେବ, ନଚେତ ତୁମେ ଲେଖିପାରିବ ଖାଲି କୁଟିଳ ବନ୍ଧନୀ ଦେଇଦେବ। ଏଇଟାକୁ ଶୂନ୍ୟ ସେଟ୍ ବା ଫାଏ ବୋଲି କୁହାଯାଏ, କାରଣ କୌଣସି ଉପାଦାନ ଏ ସେଟ୍ ଏବଂ ବି ସେଟ୍ର କମନ୍ ନାହିଁ। ଠିକ୍ ଅଛି, ତ ଯଦି କମନ୍ ଥାନ୍ତା ତାର ଉତ୍ତର ବାହାରିଥାନ୍ତା। ତ ତାପରେ ଦେଖ V2I ଦେଖ, V2I ରହିଛି ବି ମାଇନସ୍ ସି। ତ ମାଇନସ୍ ମାନେ ହେଉଛି ଡିଫରେନ୍ସ। ତ ଡିଫରେନ୍ସ ଆମେ କ'ଣ ଦେଖିବା ନା ଦେଖ, ଯେତେବେଳେ ବି ମାଇନସ୍ ସି ଆମେ ବାହାର କରିବା, ତ ପ୍ରଥମେ କେଉଁ ସେଟ୍ ଲେଖା ହେଇଛି? ବି ସେଟ୍ ଲେଖା ହେଇଛି। ତ ତାପରେ ସି ସେଟ୍ ଲେଖା ହେଇଛି। ତ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ର ଉପାଦାନ ହୋଇଥିବ କିନ୍ତୁ ସି ସେଟ୍ର ଉପାଦାନ ହୋଇନଥିବ, ଠିକ୍ ଅଛି। ତ ଡିଫରେନ୍ସ ମାନେ ପ୍ରଥମ ସେଟ୍ର ଉପାଦାନ ହୋଇଥିବ କିନ୍ତୁ ଦ୍ୱିତୀୟ ସେଟ୍ର ଉପାଦାନ ହୋଇନଥିବ। ତ ଏଠି ପ୍ରଥମ ସେଟ୍ କିଏ ଅଛି? ବି। ତାମାନେ ବିର ଉପାଦାନ ହୋଇଥିବ କିନ୍ତୁ ସିର ଉପାଦାନ ହୋଇନଥିବ। ତ ଦେଖ, ବି ଆମର କେତେ ରହିଛି? 3 4 5, 3 4 5। ତ ଲେଖିଲା ବେଳେ ଆମେ କ'ଣ କରିବା? ଧର ଲେଖିବା ବି ମାଇନସ୍ ସି, ତ ବି ମାଇନସ୍ 1 3 4 5, ଆଗେ ମାଇନସ୍ ଚିହ୍ନ ଦେବା ବା ଡିଫରେନ୍ସ ଚିହ୍ନ ଦେବା, ତାପରେ ଲେଖିବା କ'ଣ? ସି ସେଟ୍। ତ ସି ସେଟ୍ର ଉପାଦାନ କେତେ? 5 6। ତ ଦେଖ, ଯେଉଁ ଉପାଦାନ ଗୁଡ଼ିକ ପ୍ରଥମ ସେଟ୍ର ଉପାଦାନ ହୋଇଥିବ କିନ୍ତୁ ଦ୍ୱିତୀୟ ସେଟ୍ର ଉପାଦାନ ହୋଇନଥିବ। ତ ଦେଖ, ପ୍ରଥମ ସେଟ୍ର ଉପାଦାନ କ'ଣ ରହିଛି ଯାହାକି ଦ୍ୱିତୀୟ ସେଟ୍ରେ ନାହିଁ? ତ ଦେଖ, ପ୍ରଥମ ସେଟ୍ରେ 3 ରହିଛି କିନ୍ତୁ ଦ୍ୱିତୀୟ ସେଟ୍ରେ 3 ନାହିଁ। ତ ଏହାର ଉତ୍ତର, ପ୍ରଥମ ଉତ୍ତର କିଏ ହେବ ନା 3 ହେବ। ଠିକ୍ ଅଛି, ତ 3 ହେବ। କିଏ ହେବ ନା 3 ହେବ। ତ ତାପରେ କେତେ? ଦେଖ, ପ୍ରଥମ ସେଟ୍ର ଉପାଦାନ 4 ଅଛି କିନ୍ତୁ ଦ୍ୱିତୀୟ ସେଟ୍ରେ ନାହିଁ। ତ ଯେଉଁ ଉପାଦାନ ଗୁଡ଼ିକ ପ୍ରଥମ ସେଟ୍ରେ ଥିବ କିନ୍ତୁ ଦ୍ୱିତୀୟ ସେଟ୍ରେ ନଥିବ, ସେଇ ଉପାଦାନ ଗୁଡ଼ିକ ହେବ ବି ଡିଫରେନ୍ସ ସି। ତ ଦେଖ, 3 4 ପ୍ରଥମ ସେଟ୍ର ଉପାଦାନ ହେଇ ଅଛି କିନ୍ତୁ ଦ୍ୱିତୀୟ ସେଟ୍ର ଉପାଦାନ ନାହିଁ, ତ 3 4 ହେବ। ଦେଖ, 5 ପ୍ରଥମ ସେଟ୍ର ଉପାଦାନ କିନ୍ତୁ ଦ୍ୱିତୀୟ ସେଟ୍ର ଉପାଦାନ ମଧ୍ୟ 5, ତ ତେଣୁ 5 ହେବ ନାହିଁ। ତ ଆର ଉତ୍ତର କେତେ ହେବ? 3 ଆଉ 4। ତ ବି ଡିଫରେନ୍ସ ସି କେତେ ହେବ? 3 4। ତ ତାପରେ ଦେଖ, ବି ଡିଫରେନ୍ସ ସି ଗଲା। ତ ତାପରେ ଭି ଥାର୍ଡ଼ ଦେଖ, ଏ ଡିଫରେନ୍ସ ବି। ତ ଏ ଡିଫରେନ୍ସ ବି ମାନେ କ'ଣ? ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ର ଉପାଦାନ ହୋଇଥିବ କିନ୍ତୁ ବି ସେଟ୍ର ଉପାଦାନ ହୋଇନଥିବ। ତ ଦେଖ, ଏ ସେଟ୍ର ଉପାଦାନ ହୋଇଥିବ। ଦେଖ, ଏ ସେଟ୍ର ଉପାଦାନ କେତେ? 1 2 3। ତ ବି ସେଟ୍ର ଉପାଦାନ କେତେ? 3 4 5। ତ ତୁମେମାନେ ଏଇଠୁ ଦେଖିକି ଜାଣିପାରିବ କ'ଣ, ଯେଉଁ ଉପାଦାନ ଗୁଡ଼ିକ ଏରେ ଅଛି କିନ୍ତୁ ବିରେ ନାହିଁ। ତ ଦେଖ, ଏରେ 1 2 ଅଛି କିନ୍ତୁ ବିରେ 1 2 ନାହିଁ। 3 କିନ୍ତୁ ଏରେ ଅଛି, ବିରେ ବି ଅଛି। ତ ଆର ଉତ୍ତର କେତେ ହେବ ନା 1 ଆଉ 2 ହେବ। ତ ଦେଖ, କରିଦେବ ତୁମେମାନେ, ଠିକ୍ ଅଛି। ତାପରେ I X ଦେଖ, 1 ଏ ମାଇନସ୍ ସି। ତ ଏ ମାଇନସ୍ ସି ମାନେ କ'ଣ? ପ୍ରଥମେ ଆମେ ଯଦି ଏ ମାଇନସ୍ ସି ବାହାର କରିବା, ତ ପ୍ରଥମେ ଆମେ ଏର ଉପାଦାନ ଲେଖିବା। ଏର ଉପାଦାନ କେତେ? 1 2 3 ଲେଖିଲେ। ତ ମାଇନସ୍ ଚିହ୍ନ ଦେଇକି ଆମେ କ'ଣ ଲେଖିବା? ବିର ଉପାଦାନ ଲେଖିବା। ତ ବିର ଉପାଦାନ କେତେ? ଦେଖ, ବିର ଉପାଦାନ ହେଲା 3 4 5, 3 4 5 ଲେଖିବା। ଦେଖ, ଲେଖି ସାରିଲା ପରେ ଦେଖ, ସମାନ ଦେବା। ତ ଆର ଉପାଦାନ କ'ଣ ବାହାରିବ? ଏ ମାଇନସ୍ ସି ହେବ। ଦେଖ, ଯେଉଁ ଉପାଦାନ ଗୁଡ଼ିକ ଏରେ ଥିବ କିନ୍ତୁ ସିରେ ନଥିବ, ପ୍ରଥମେ ଯେଉଁ ସେଟ୍ ଲେଖା ହେଇଥିବ, ତ ପ୍ରଥମେ ଏଠି ଏ ସେଟ୍ ଅଛି, ତ ପ୍ରଥମ ସେଟ୍ରେ ଥିବ କିନ୍ତୁ ଦ୍ୱିତୀୟ ସେଟ୍ରେ ନଥିବ। ତ ପ୍ରଥମ ସେଟ୍ରେ କ'ଣ ରହିଛି ଦେଖ, 1 2 3 ରହିଛି, ଦ୍ୱିତୀୟ ସେଟ୍ରେ 3 4 5 ଅଛି। ତ ଦେଖ, ଏଥିରେ 3 ଅଛି, ତ ଏଥିରେ 3 ଅଛି, ତ ହେବ ନାହିଁ। କିଏ ହେବ ନା 1 2 ହେବ। ତ ଆର ଉତ୍ତର 1 2। ତ ତୁମେମାନେ ବୁଝିପାରିଲ। ଏବେ ଦେଖ, ତ ତାପରେ ଯେଉଁ ରହିଛି ଆମର ଏକ୍ସ ରହିଛି ସି ମାଇନସ୍ ବି, ତ ତୁମେମାନେ ବାହାର କରିଦେବ। ତାପରେ ଯେଉଁ ବି ମାଇନସ୍ ଏ, ତାକୁ ବି ବାହାର କରିପାରିବ, ସି ମାଇନସ୍ ଏ ବାହାର କରିପାରିବ। ତ ଦେଖ, ପ୍ରଥମେ ସି ରହିଛି, ତ ସିର ଯେଉଁ ଉପାଦାନ ଥିବ ବିରେ ନଥିବ। ତ ସି ମାଇନସ୍ ବି କେତେ ହେବ? ଦେଖ, ସିରେ ଉପାଦାନ 5 6 ଅଛି, ବିରେ ଅଛି 3 4 5। ତ 5 6 ଏଥିରେ ଅଛି ଯେହେତୁ 5 ଏଥିରେ ଅଛି, ତାର ଉତ୍ତର କେତେ ହେବ? 6 ହେବ। ତ ସେଭଳି ବି ମାଇନସ୍ ଏ ଯଦି ଦେଖିବା, ବି ମାଇନସ୍ ଏ କ'ଣ ରହିବ? ଦେଖ, ବି ମାଇନସ୍ ଏରେ ବିରେ ଥିବ, ଏରେ ନଥିବ। ତ ଦେଖ, ଏହାର ଉତ୍ତର ଗୁଡ଼ିକ ଦେଖିଥିବ ତୁମେମାନେ। ଦେଖ, ସି ମାଇନସ୍ ବି 5 6 ଲେଖା ହେଲା, ତାପରେ ମାଇନସ୍ ଚିହ୍ନ ଦେଇକି 3 4 5 ଲେଖା ହେଲା। ତ ବି ସିରେ ଅଛି କିନ୍ତୁ ବିରେ ନଥିବ। ଦେଖ, 6 ଅଛି, ତାର ଉତ୍ତର 6 ବାଲା। ବି ମାଇନସ୍ ଦେଖ, 3 4 5, ତାପରେ ମାଇନସ୍ ଏର ଉପାଦାନ 1 2 3। ତ କେଉଁ ଉପାଦାନ ଗୁଡ଼ିକ ବିରେ ଅଛି କିନ୍ତୁ ସିରେ ନାହିଁ? ତ ଦେଖ, 1 2 3 ଏଥିରେ ଅଛି, ତ 3 3 ହେବ ନାହିଁ, 4 5। ତ ଦେଖ, 4 5 ବାହାରିଲା। ତ ତାପରେ ଦେଖ, ସି ମାଇନସ୍ ଏ ଯେଉଁ ରହିଲା, ସି ମାଇନସ୍ ଏ ଆଗେ ସି ସେଟ୍ 5 6 ଆଉ ଏ ସେଟ୍ ରହିଲା 1 2 3। ତ ଯେଉଁ ଉପାଦାନ ଗୁଡ଼ିକ ସିରେ ଥିବ କିନ୍ତୁ ଏରେ ନଥିବ, ତ ଦେଖ, ସିରେ ଅଛି 5 6 କିନ୍ତୁ ଏରେ 5 6 କିଛି ନାହିଁ।
ତ ଉତ୍ତର କେତେ ହେବ? 5 6 ହେବ। ତ ତୁମେମାନେ ବୁଝିପାରିଲ? ତ ଦେଖ, ତୁମେମାନେ ଯଦି ନ ବୁଝିପାରୁଛ, ତୁମେମାନେ ବିଷୟଟିକୁ ଭଲ ଭାବରେ ଆଗେ ପଢ଼ିଦେବ। ସେ ଯେଉଁ ବିଷୟରେ ଆମର ରହିଛି, ଯେଉଁ ଦେଖ ସଂଯୋଗ ରହିଛି, ୟୁନିୟନ୍ ରହିଛି, ଆଉ ଇଣ୍ଟରସେକ୍ସନ୍ ରହିଛି, ଆଉ ଡିଫରେନ୍ସ ରହିଛି, ତାକୁ ତୁମେମାନେ ଭଲ ଭାବରେ ଦେଖିକି, ଉଦାହରଣ ବି ଅଛି ସେଠି, ଯଦି ଉଦାହରଣ କରିବାକୁ ଚେଷ୍ଟା କରିବ ତାହେଲେ ତୁମେମାନେ ଜାଣିପାରିବ। କେବଳ ଭିଡ଼ିଓ ଦେଖିଦେଲେ କି କିଏ କହିଦେଲେ କେଉଁଠି ବୁଝିଲେ ହିଁ ଯେତିକ ନ କରିପାରିବ। ତୁମେମାନେ ଯଦି ନିଜେ ସେ ଉଦାହରଣ ଦେଖି କରିବ, ତ ତୁମେମାନେ ଆରାମସେ କରିପାରିବ। ତ ଦେଖ, ଏଠି 2 ନମ୍ବର ଆମେ କରିଦେଲେ, ତ ଏବେ ଆମେ 3 ନମ୍ବର କରିବା। 3 ନମ୍ବର ଦେଖ, ଏ ଦେଇଛି, ବି ଦେଇଛି, ସି ଦେଇଛି। ତ ହେଲେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ତ ଏଠି ଯେଉଁ ଆମର ଦେଇଛି A union B is equal to B union A ହେବ। ତ ଯଦି ଆମେ ଏ ୟୁନିୟନ୍ ବି ବାହାର କରିବା ଯାହା ବି ହେବ, ଆଉ ବି ୟୁନିୟନ୍ ଏ ବାହାର କଲେ ମଧ୍ୟ ସେଇଆ ହେବ। ତ ତାହାକୁ ଆମେ ପ୍ରମାଣ କରିବା, ଠିକ୍ ଅଛି। ତ ପ୍ରମାଣ କରିବା ପାଇଁ ହେଲେ ଆମେ କ'ଣ କରନ୍ତି? ଦୁଇ ପଟ ନେବା, ତ LHS ଆଉ RHS। ତ LHS ହେଲା କ'ଣ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଆଉ RH ହେଲା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବା ବାମ ପାର୍ଶ୍ୱ, ଏଟା ହେଉଛି ଦକ୍ଷିଣ ପାର୍ଶ୍ୱ। ତ ବାମ ପାର୍ଶ୍ୱ ଏ ୟୁନିୟନ୍ ବି ବାହାର କରିବା ଆଉ ଦକ୍ଷିଣ ପାର୍ଶ୍ୱ ବି ୟୁନିୟନ୍ ବି ବାହାର କରିବା। ତ ଦେଖିବା ଏ ୟୁନିୟନ୍ ବିର ଉତ୍ତର ଯାହା ବାହାରୁଛି, ବି ୟୁନିୟନ୍ ଉତ୍ତର ସେଇଆ ବାହାରୁଛି ନାହିଁ, ଆମେ ପ୍ରମାଣ କରିବା। ତ ଦେଖ, ପ୍ରଥମେ ଗୋଟେ ଦେଖ ଏ ଯେଉଁ ଦେଲା, ଏରେ ଉପାଦାନ, ବି ଉପାଦାନ, ସି ଉପାଦାନ ଆମେ ଲେଖିଦେଲେ। ତ ତାପରେ ଆମେ ପ୍ରଥମେ ଆଇ ଦେଇଛି କ'ଣ? ଏ ୟୁନିୟନ୍ ବି ସହିତ ବି ୟୁନିୟନ୍ ଏକୁ ସମାଧାନ କରିବା ବା ସତ୍ୟତା ପରୀକ୍ଷା କରିବା। LHS RHS ଦେଖିବା ସମାନ ହେଉଛି କି ନାହିଁ। ତ LHS କ'ଣ ହେବ ନା ବାଁ ପଟ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ତ ଏ ୟୁନିୟନ୍ ବି ଆମେ ଲେଖିଲେ ପ୍ରଥମେ କ'ଣ କରିବା ନା ଏର ଉପାଦାନ ଲେଖିବା, ୟୁନିୟନ୍ ଚିହ୍ନ ଦେବା, ବିର ଉପାଦାନ ଲେଖିବା। ତ ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ର ଉପାଦାନ, ସରି, ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ ଏ ୟୁନିୟନ୍ ବି ଆମେ କେମିତି ବାହାର କରିବା ନା ଏ ଓ ବି ସେଟ୍ ଦ୍ୱୟର ସମସ୍ତ ଉପାଦାନ ନେଇ ଗଠିତ ସେଟ୍ ହେଉଛି ଏ ୟୁନିୟନ୍ ବି। ତ ଏ ସେଟ୍ର 1 2 3 4 ଆଉ ବି ସେଟ୍ ହେଲା 4 5 6। ତ ଏହାର ଉତ୍ତର କେତେ ହେବ ନା 1 2 3 4 5 6 7। ତ କାହାର ଏ ୟୁନିୟନ୍ ବି ବାହାରିଲା 1 2 3 4 5 6 7। ସେଇଭଳି ଆମେ ତାପରେ ଆମେ କ'ଣ ବାହାର କରିବା? RHS ବାହାର କରିବା। ତ RHS ବାହାର କଲା ବେଳେ ତ ପ୍ରଥମେ କ'ଣ ଲେଖିବା? ବି ମାଇନସ୍ ଏ ଦେଇଥିଲା ରାଇଟ୍ ହ୍ୟାଣ୍ଡ ସାଇଡ଼୍। ତ ବିର ଉପାଦାନ ପ୍ରଥମେ ଲେଖିଲେ, ତାପରେ ଏର ଉପାଦାନ ଲେଖିଲେ। ତ ବି ୟୁନିୟନ୍ ଏ କ'ଣ ହେବ ନା ବି ଏବଂ ଏ ସେଟ୍ର ସମସ୍ତ ଉପାଦାନ ନେଇ ଗଠିତ ସେଟ୍। ତ ଦେଖ, ପ୍ରଥମେ 4 5 6 7 ଅଛି, ଆର 1 2 3 4 ଅଛି। ତ ତାକୁ ଯଦି ଆମେ କ୍ରମ ଅନୁସାରେ ଲେଖିବା କ'ଣ ହେବ? 1 2 3 4 5 6 7 ବାହାରିଲା। ତ ଦେଖ, ଏଠି LHS ଯାହା ବି ବାହାରିଲା, RHS ମଧ୍ୟ ସେଇଆ ବାହାରିଲା। ତାମାନେ LHS is equal to RHS। ତ ଆମର ସତ୍ୟତା ପରୀକ୍ଷା ହେଇଗଲା, LHS ଯାହା RHS ସେଇଆ, ଠିକ୍ ଅଛି। ତ 2I ଦେଖ, ତ 2I ସେଭଳିଆ ଦେଇଛି ବି ଇଣ୍ଟରସେକ୍ସନ୍ ସି ଆଉ ସି ଇଣ୍ଟରସେକ୍ସନ୍ ବି। ତ ଆକୁ ଆମେ ବାହାର କରିବା ମାନେ ପ୍ରଥମେ କ'ଣ କରିବା ନା ଆଗେ ବାହାର କରିବା LHS। ତ LHS ଆମେ କାହାକୁ ନେବା ନା ବି ଇଣ୍ଟରସେକ୍ସନ୍ ସିକୁ ନେବା। ତ left hand side B intersection C ନେଲେ, ତାପରେ RHS କାହାକୁ ନେବା ନା RHS ନେବା C intersection B, C intersection B। ତ ଆମେ ତୁମେମାନେ ପିଲାମାନେ ବି ଇଣ୍ଟରସେକ୍ସନ୍ ସି ଆଉ ସି ଇଣ୍ଟରସେକ୍ସନ୍ ବି ବାହାର କରିପାରିବ। ତ ଦେଖ, ବି ଇଣ୍ଟରସେକ୍ସନ୍ ସି, ତ ବି ଇଣ୍ଟରସେକ୍ସନ୍ ସି ଲେଖିଲେ ଆମେ ପ୍ରଥମେ କ'ଣ କରିବା ନା ବିର ଉପାଦାନ ଲେଖିବା, ଇଣ୍ଟରସେକ୍ସନ୍ ସିର ଉପାଦାନ ଲେଖିବା। ତ ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ର ଉପାଦାନ ହେଇଥିବ, ତ ଦେଖ ଆର ଉପାଦାନ 6 7 ଅଛି, ଆର ଉପାଦାନ ମଧ୍ୟ 6 7 ଅଛି, ଇଣ୍ଟରସେକ୍ସନ୍ ମାନେ କମନ୍ ଥିବ। ତ ଆର ଉତ୍ତର କେତେ ହେବ ନା 6 7 ହେବ। ତ 6 7 ହେଲା ପରେ ତ ତାପରେ ଦେଖ RHS କ'ଣ ରହିଛି ନା ସି ଇଣ୍ଟରସେକ୍ସନ୍ ବି। ତ ସି ଇଣ୍ଟରସେକ୍ସନ୍ ବି ଲେଖିଲେ ଆମେ ପ୍ରଥମେ କ'ଣ ଲେଖିବା ନା ସିର ଉପାଦାନ ଲେଖିବା, ଇଣ୍ଟରସେକ୍ସନ୍ ଦେଇକି ତାପରେ ବିର ଉପାଦାନ ଲେଖିବା। ତ ଏହାର ଉତ୍ତର କ'ଣ ହେବ? ସେ କମନ୍ ଥିବ। ତ ଦେଖ, ଏଠି ସେଇ ବି ଇଣ୍ଟରସେକ୍ସନ୍ ସି ଦେଇଛି, ଏଠି ନହେଲେ ଓଲଟି ଯାଇଛି। ତ ଏହାର ଉତ୍ତର ସେଇ 6 6 ଆଉ 7 ହେବ। ତ ଏଠି LHS ବାହାରିଲା 6 7, RHS ମଧ୍ୟ ବାହାରିଲା 6 7। ତ ଏଠି LHS is equal to RHS କ'ଣ ପ୍ରମାଣିତ ବା ସତ୍ୟତା ପରୀକ୍ଷା ହେଇଗଲା। ତ ଥାର୍ଡ଼ I ଦେଇଛି, ଦେଖ ଥାର୍ଡ଼ I ଟିକେ କଷ୍ଟ। ତ ଦେଖ, A union B union C LHS ଆଉ RHS ହେଉଛି A union B union C। ତ ଦେଖ, ଆମେ ଜାଣିଛେ ବ୍ରାକେଟ୍ କାମକୁ ଆମେ ପ୍ରଥମେ କରନ୍ତି। ତ ବ୍ରାକେଟ୍ରେ କ'ଣ ରହିଛି? ବି ୟୁନିୟନ୍ ସି ରହିଛି। ତ ଏପଟରେ ବ୍ରାକେଟ୍ କ'ଣ ରହିଛି? ଏ ୟୁନିୟନ୍ ବି ରହିଛି। କିନ୍ତୁ ଆମେ ପ୍ରଥମେ ଯେହେତୁ LHS RHS ଏଠି ବାହାର କରୁଛେ, ଆଗେ ପ୍ରଥମେ ବାମ ପଟ କରିବା, ଦେନ୍ ଡାଣ ପଟ କରିବା। ତ ବାମ ପଟ LHS କ'ଣ ହେବ? ଦେଖ, A union B union C, ଠିକ୍ ଅଛି। ତ ପ୍ରଥମେ ଆମେ A union B union C ବାହାର କରିବା। ତ ବାହାର କଲା ମାନେ ଆଗେ ପ୍ରଥମେ ଆ ଦେହରେ ବ୍ରାକେଟ୍ କ'ଣ ରହିଛି? ବି ୟୁନିୟନ୍ ସି। ତ ଆଗେ ପ୍ରଥମେ ବାହାର କରିବା କ'ଣ? ବି ୟୁନିୟନ୍ ସି। ତ ବି ୟୁନିୟନ୍ ସି କେତେ ହେବ ନା ବିର ଉପାଦାନ ଆଗେ ଲେଖିବା। ତ ବିର ଉପାଦାନ ଦେଖ 4 5 6 7, ଆଉ ସିର ଉପାଦାନ ହେଲା 6 7 8 9। ତ ଆକୁ ନେଇକି ଆମେ ପ୍ରଥମେ କ'ଣ? ବି ୟୁନିୟନ୍ ସି ବାହାର କରିବା। ତ ବି ୟୁନିୟନ୍ ସି କେତେ ବାହାରିବ ନା 4, 5, 6, 7, 8, 9। ତ ବିର ଉପାଦାନ କେତେ ବାହାରିଲା? 4, 5, 6, 7, 8, 9। ତ ଏଇଟା ବାହାରିଲା କାହାର? ବିର ଉପାଦାନ ବାହାରିଲା। ତ ବିର ନା ସରି, ବି ୟୁନିୟନ୍ ସିର ଉପାଦାନ ବାହାରିଲା। ତ ବି ୟୁନିୟନ୍ ସି ଆମେ କାଢ଼ିଲେ କେତେ ହେଲା? 4, 5, 6, 7, 8, 9। ତ ତାପରେ ଆମେ କ'ଣ କରିବା ନା A union B union C ବାହାର କରିବା। ତ ଆଗେ ପ୍ରଥମେ ଆମେ ବି ୟୁନିୟନ୍ ସି ବାହାର କଲେ। ବି ୟୁନିୟନ୍ ସି ବାହାର କଲା ପରେ ଏଟା ଟୋଟାଲ୍ ପୁରା ବାହାର କରିବା। ତ ପୁରା ବାହାର କଲା ବେଳେ ଆଗେ ପ୍ରଥମେ ଏର ଉପାଦାନ ଲେଖିବା। ତ ଏର ଉପାଦାନ କେତେ? 1, 2, 3, 4। ତ ତାପରେ ୟୁନିୟନ୍ ଚିହ୍ନ ଦେଇକି ଆଉ ଯେଉଁ ବି ୟୁନିୟନ୍ ସି ବାହାରିଲା, ଏଠି ଆମେ ଲେଖିଦେବା। ବି ୟୁନିୟନ୍ ସି କେତେ ବାହାରିଲା ଦେଖ, 4, 5, 6, 7, 8, 9। ଠିକ୍ ଅଛି। ତ ତା ଦେଖ, ଏର ଉପାଦାନ ଲେଖିଲେ, ତାପରେ ୟୁନିୟନ୍ ଚିହ୍ନ ଦେଇକି ବିର ଉପାଦାନ ଲେଖିଲେ, ତ ଉତ୍ତର କେତେ ବାହାରିଲା? ୟୁନିୟନ୍ ମାନେ ସବୁ ସମସ୍ତ ଉପାଦାନ ନେଇ ଗଠିତ ସେଟ୍ଟି। ତ 1, 2, 3, 4, 5, 6, 7, 8, 9। ଏଟା ଗଲା LHS। RHS ପୁଣି ଦେଖ, RHS କ'ଣ ହେବ? ତ RHS ଦେଖ, RHS A union B union C। ତ ପ୍ରଥମେ ଆମେ କ'ଣ କାଢ଼ିବା ନା ଏ ୟୁନିୟନ୍ ବି ବାହାର କରିବା। ତ ଏ ୟୁନିୟନ୍ ବି ବାହାର କଲେ କ'ଣ ଲେଖିବା ନା ଏର ଉପାଦାନ ୟୁନିୟନ୍ ବିର ଉପାଦାନ। ତ ଏ ୟୁନିୟନ୍ ବି କେତେ ବାହାରିଲା ନା 1, 2, 3, 4, 5, 6, 7। ତ ଏ ୟୁନିୟନ୍ ବି ବାହାରିଲା 1, 2, 3, 4, 5, 6, 7। ତ ତା ସହିତ ଆମେ କାହାକୁ ସଂଯୋଗ କରିବା ନା ସି ସେଟ୍ଟି। ତ ସିର ଉପାଦାନ କେତେ ନା 6, 7, 8, 9। ତ ଏଟା ବାହାରିଲା A union B union C। ତ ପ୍ରଥମେ ଆମେ କାଁ କରିବା ନା ଏ ୟୁନିୟନ୍ ବି ବାହାର କଲେ, ତ ତାପରେ ଇଏ ବାହାର ସାରିଲା ପରେ ତ ତାପରେ ଆମେ ବାହାର କରିବା କ'ଣ? ଏ ୟୁନିୟନ୍ ବି, ଆକୁ ବ୍ରାକେଟ୍ ରଖିକି ୟୁନିୟନ୍ ସି। ତ ଏର ଉପାଦାନ, ଏ ୟୁନିୟନ୍ ବିର ଉପାଦାନ ବାହାରିଲା 1, 2, 3, 4, 5, 6, 7 union 6, 7, 8, 9। ତ ଆକୁ ୟୁନିୟନ୍ ମାନେ ସମସ୍ତ ଉପାଦାନ, ତ ଲେଖିଦେଲେ 1, 2, 3, 4, 5, 6, 7, 8, 9 ହେଲା। ତାର LHS ବି ଯାହା ବାହାରିଲା, RHS ବି ସେୟା ବାହାରିଲା। ତାମାନେ ଏଥିରୁ ପ୍ରମାଣିତ LHS is equal to RHS ପ୍ରମାଣିତ। ଠିକ୍ ଅଛି। ତ ତା ଆଉ ଯେଉଁ ବାକି ଆମର ରହିଲା, ତ ତୁମେମାନେ ତାକୁ କାଢ଼ିଦେବ। ଦେଖ, I ବି ଦେଖ, LHS ଦେଇଛି କ'ଣ? A intersection B intersection C। ତ ପ୍ରଥମେ ବି ଇଣ୍ଟରସେକ୍ସନ୍ ସି ବାହାର କରିବ। ତ ପ୍ରଥମେ ବି ଇଣ୍ଟରସେକ୍ସନ୍ ସି ବାହାର କରିବ, ତାପରେ ବାହାର କଲା ପରେ ତାପରେ A intersection B intersection C ବାହାର କରିବ। ତ ଦେଖ, ପ୍ରଥମେ ଏଠି ବାହାରିଲା କ'ଣ? ବି ଇଣ୍ଟରସେକ୍ସନ୍ ସି ବାହାରିଲା। ତ ସି ବାହାରିଲା ପରେ A intersection B intersection C ବାହାରିଲା କେତେ? ଏ ବାହାରିଲା 1, 2, 3, 4, କିନ୍ତୁ ବି ଇଣ୍ଟରସେକ୍ସନ୍ ସି କେତେ ବାହାରିଲା? 6, 7। ତ ତାପରେ ଦେଖ, ଏଠି ଯେତେବେଳେ ଇଣ୍ଟରସେକ୍ସନ୍ ରହିଲା, ତ ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ର ଉପାଦାନ ହୋଇଥିବ, ତ ଏଠି ଉଭୟ ସେଟ୍ର ଉପାଦାନ ଆଉ କିଛି ନାହିଁ। ତ ଏଠି କ'ଣ ହେବ? ଫାଏ ବା ଶୂନ୍ୟ ସେଟ୍ ହେଲା। ତାପରେ ଭି ଦେଖ, ଭି ରହିଛି ସେଭଳିଆ A union B union C। ତ ୟାକୁ ସମାଧାନ କଲେ କ'ଣ ହେବ ନା A union B intersection A union C। ଏଇଟା ହେଲା LHS, ଏଇଟା ହେଲା RHS। ତ LHS କ'ଣ ହେବ ଦେଖ, LHS ହେବ A union B intersection C। ତ ଏର ଏ ସେଠି ଆଗେ ବ୍ରାକେଟ୍ ଭିତରେ କାମ ହେବ। ତ ବ୍ରାକେଟ୍ ଦେଇଛି ବି ଇଣ୍ଟରସେକ୍ସନ୍ ସି। ତ ପ୍ରଥମେ ବି ଇଣ୍ଟରସେକ୍ସନ୍ ସି ଲେଖା ହେଲା। ତ ବି ଇଣ୍ଟରସେକ୍ସନ୍ ସି କେତେ ବାହାରିଲା? 6, 7 ବାହାରିଲା। ସେ କାହା ସହିତ ୟୁନିୟନ୍ ହେବ ନା A union B intersection C ହେବ। ତ ଆର ଉପାଦାନ କେତେ ହେବ ନା 1, 2, 3, 4, 5, 6, 7। ଠିକ୍ ଅଛି। RHS ସେଭଳିଆ A union B intersection A union C। ତ ଏ ୟୁନିୟନ୍ ବି ପ୍ରଥମେ ବାହାର କଲେ କେତେ ବାହାରିଲା ଦେଖ, ଏ ୟୁନିୟନ୍ ବି ବାହାରିଲା ଏ 1, 2, 3, 4 ଏର ଉପାଦାନ, ବିର ଉପାଦାନ ହେଲା 4, 5, 6, 7 ହେଲା। ତ ଇଣ୍ଟରସେକ୍ସନ୍ ପୁଣି ଏର ଉପାଦାନ ଏବଂ ୟୁନିୟନ୍ ସିର ଉପାଦାନ। ତ ଏ ୟୁନିୟନ୍ ବି ଏପଟେ ବାହାରିଲା, ଠିକ୍ ଅଛି। ତ ଇଣ୍ଟରସେକ୍ସନ୍ ଏପଟେ ବାହାରିଲା କାହାର? ଆମର ଯେଉଁ ଏ ୟୁନିୟନ୍ ସିର ବାହାରିଲା। ଏଇ ଦୁଇଟା, ଏଟା ହେଲା ଏ ୟୁନିୟନ୍ ବି, ଏଟା ହେଲା ଏ ୟୁନିୟନ୍ ସି। ଏଇ ଦୁଇଟାକୁ ଇଣ୍ଟରସେକ୍ସନ୍ କଲେ କ'ଣ ହେବ ନା 1, 2, 3, 4, 5, 6, 7। VI ଦେଖ, A intersection B union C ଆଉ RHS ହେଲା A intersection B union A intersection C। ତ ଦେଖ, ପ୍ରଥମେ ବି ୟୁନିୟନ୍ ସି ବାହାରିଲା ଏଠି, ତ ବିର ଉପାଦାନ ୟୁନିୟନ୍ ସିର ଉପାଦାନ, ତାପରେ ଏର ଉପାଦାନ ଇଣ୍ଟରସେକ୍ସନ୍, ଏଇ ଯେଉଁ ଇଣ୍ଟରସେକ୍ସନ୍ ଥିଲା, ତ ତାପରେ ବି ୟୁନିୟନ୍ ସିର ଉପାଦାନ, ଠିକ୍ ଅଛି। ତ ତାପରେ ଏର ଉପାଦାନ ବି ୟୁନିୟନ୍ ସିର ଉପାଦାନ ସହିତ ଇଣ୍ଟରସେକ୍ସନ୍ କଲେ ଉତ୍ତର କେତେ ବାହାରିବ ନା 4 ବାହାରିବ। ସେହିପରି RHS କ'ଣ ହେବ ନା A intersection B union A intersection C। ତ ପ୍ରଥମେ ଆମେ କ'ଣ କରିବା ନା ଏ ଇଣ୍ଟରସେକ୍ସନ୍ ବି ବାହାର କରିବା, ତାପରେ ଏ ଇଣ୍ଟରସେକ୍ସନ୍ ସି ବାହାର କରିବା। ସେ ଦୁଇଟା ସେଟ୍କୁ ନେଇକି ଆମେ କ'ଣ କରିବା? ତାପରେ ୟୁନିୟନ୍ କରିବା। ତ ଏ ଇଣ୍ଟରସେକ୍ସନ୍ ବି କେତେ ବାହାରିଲା? 4 ବାହାରିଲା। ତ ଏ ଇଣ୍ଟରସେକ୍ସନ୍ ସି କେତେ ବାହାରିଲା? 5 ବାହାରିଲା। ତ 5 ସହିତ 4 ଯଦି ଆମେ ଇଣ୍ଟରସେକ୍ସନ୍ କରିବା, ତ କମନ୍ କିଛି ନାହିଁ, ଠିକ୍ ଅଛି। ତ କମନ୍ କିଛି ନାହିଁ ମାନେ ଆର ଉତ୍ତର ହିଁ ଫାଇ ହେବ। ଠିକ୍ ଅଛି। ତ ଏଠି ଭୁଲ ଦେଇଛି, ତାର ଉତ୍ତର ଫାଇ ହେବ। ତ ଦେଖ, ଇଣ୍ଟରସେକ୍ସନ୍ ମାନେ କ'ଣ? ଯେଉଁ ଉପାଦାନ ଗୁଡ଼ିକ, ସରି, ଏଠି ଇଣ୍ଟରସେକ୍ସନ୍ ନୁହେଁ, ଏଠି ୟୁନିୟନ୍ ଚିହ୍ନ। ତ ଏଠି ୟୁନିୟନ୍ ଦେଇଛି ମାନେ ଏହାର ଉତ୍ତର 4 ହେବ। ତ 4 ସହିତ 0 ମିଶିଲେ କ'ଣ ହେବ? 4 ହେବ। ତ ଏଠି ଭୁଲ ଲେଖା ଥିଲା। ତ ଏଠି ୟୁନିୟନ୍ ହେଲେ ଏଠି 4 ହେବ। ତ ଏଠି ୟୁନିୟନ୍ ଦେଇଛି, ଏଠି ଇଣ୍ଟରସେକ୍ସନ୍ ହେଇଯାଇଛି। ତ ଦେଖ, V2I ଦେଖ। ତ V2I କ'ଣ ରହିଛି ନା A difference B is not equal to B difference A। ମାନେ ଏଠି ଏ ଡିଫରେନ୍ସ ଏ ଯେତିକି ହେବ, ବି ଡିଫରେନ୍ସ ଏ ସେତିକି ହେବ ନାହିଁ। ତ ପ୍ରଥମେ ଆମେ LHS କାହାକୁ ନେବା? ଏ ଡିଫରେନ୍ସ ବି ବା ଏ ମାଇନସ୍ ବି। ତ ଏ ମାଇନସ୍ ବି ମାନେ କ'ଣ? ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ର ଉପାଦାନ ହୋଇଥିବ କିନ୍ତୁ ବି ସେଟ୍ର ଉପାଦାନ ହୋଇନଥିବ। ତ ଏ ସେଟ୍ ଆମେ ଲେଖିଦେଲେ, ମାଇନସ୍ ବି ସେଟ୍ ଲେଖିଦେଲେ, ତ ଉତ୍ତର କେତେ ବାହାରିଲା? 1, 2, 3 ବାହାରିଲା। ପୁଣି RHS ଆମେ ଯେତେବେଳେ ନେବା ବି ମାଇନସ୍ ଏ, ତ ବି ସେଟ୍ର ଉପାଦାନ ଲେଖିଦେଲେ ଆଉ ଏ ସେଟ୍ର ଉପାଦାନ ଲେଖିଲେ, ତ ଡିଫରେନ୍ସ କ'ଣ ହେବ? ଯେଉଁ ଉପାଦାନ ଗୁଡ଼ିକ ବିରେ ଥିବ, ଏରେ ନଥିବ। ତ ଦେଖ, ବିରେ କେଉଁ ଉପାଦାନ ଅଛି, ଏରେ ନାହିଁ? 5, 6, 7। ତ ଦେଖ, ଏଠି LHS RHS ସମାନ ହେଲା କି? ଏଠି LHS ବାହାରିଲା 1, 2, 3, RHS ବାହାରିଲା 5, 6, 7। ତ ଏଠି କ'ଣ ହେଲା? LHS is not equal to RHS, proved। ତାପରେ ଦେଖ, ଭି ଥାର୍ଡ଼ I ଦେଖ ଦେଇଛି, ଏ ଡିଫରେନ୍ସ ବି ଯାହା ବାହାରିବ ତାଠାରୁ ଡିଫରେନ୍ସ ସି କରିବା। ସେଭଳି RHS କ'ଣ ରହିବ? A difference B difference C। ତ ୟାକୁ କ'ଣ ହେବ? ଇଏ ସମାନ ହେବ ନାହିଁ। ତ ଦେଖ, LHS ଆମେ ପ୍ରଥମେ କ'ଣ କରିବା ନା ଏ ଡିଫରେନ୍ସ ବି ବାହାର କରିବା, ସିଏ ଯାହା ବାହାରିବ ତାଠାରୁ ଡିଫରେନ୍ସ ସି କରିବା। ତ ଦେଖ, ଏ ଡିଫରେନ୍ସ ବି କେତେ ବାହାରିଲା? 1, 2, 3 ବାହାରିଲା। ତ ଆମେ ଡିଫରେନ୍ସ ସି କଲେ କେତେ? 6, 7, 8, 9 ବାହାରିଲା। ତ ତୁମେମାନେ ଏହାକୁ ଖାତାରେ କଲେ ଜାଣିପାରିବ। ଦେଖ, ଏ ଡିଫରେନ୍ସ ବି ମାନେ କ'ଣ? ଯେଉଁ ଉପାଦାନ ଗୁଡ଼ିକ ଏରେ ଥିବ, ବିରେ ନଥିବ। ଦେଖ, ଏରେ 1, 2, 3, 4 ହେଲା, ବି ଉପାଦାନ ହେଲା 4, 5, 6, 7। ତ ଦେଖ, ଏରେ କେଉଁ ଉପାଦାନ ଗୁଡ଼ିକ ବିରେ ନାହିଁ? ସରି, ସି, ହଁ, ଏର କେଉଁ ଉପାଦାନ ଗୁଡ଼ିକ ବିରେ ନାହିଁ? 1, 2, 3। ତ ଆର ଏ ମାଇନସ୍ ବି ବାହାରିଲା 1, 2, 3। ତ ଡିଫରେନ୍ସ କ'ଣ ହେବ? ସିର ଉପାଦାନ ହେବ। ତ ସିର ଉପାଦାନ କେତେ? 6, 7, 8, 9। ତ ଦେଖ, ଏରେ ଥିବ, ବିରେ ନଥିବ। ଦେଖ, 1, 2, 3, 4 ଅଛି ଏଥିରେ, କିନ୍ତୁ ଏଥିରେ 1, 2, 3, 4 ନାହିଁ। ତ ଠିକ୍ ଅଛି, ଏରେ ଥିବ, ବିରେ ନଥିବ, ତ ଉତ୍ତର କେତେ ବାହାରିବ? ସେ 1, 2, 3 ବାହାରିବ। ତ RHS ଦେଖ, A difference B difference C। ତ ଆମେ ପ୍ରଥମେ କ'ଣ ବାହାର କରିବା ନା ବି ଡିଫରେନ୍ସ ସି ବାହାରିବ। ତ ଦେଖ, ଏ ଲେଖା ରହିଲା, ତ ବିର ଉପାଦାନ ହେଲା 4, 5, 6, 7, ସିର ଉପାଦାନ ହେଲା 6, 7, 8, 9। ତ ଦେଖ, 4, 5, 6, 7, 6, 7, 8, 9, ଯେଉଁ ଉପାଦାନ ଗୁଡ଼ିକ ବିରେ ଅଛି, ଏରେ ନାହିଁ, ତ 4, 5 ଏଥିରେ ଅଛି, ତ ଆର ଉତ୍ତର କେତେ ବାହାରିଲା? 4, 5 ବାହାରିଲା। ତ ବି ଇଣ୍ଟରସେକ୍ସନ୍ ସି ବାହାରିଲା 4, 5। ତ ଏ ସେଟ୍ର ଉପାଦାନ କେତେ? 1, 2, 3, 4। ତ ଏତେ ଦେଖ, 4 ତ ଏଥିରେ ଅଛି, ତ ଆର ଉତ୍ତର କେତେ ବାହାରିବ? 1, 2, 3 ବାହାରିବ। ତ ଯେଉଁ ଉପାଦାନ ଗୁଡ଼ିକ ପ୍ରଥମରେ ଥିବ, ଦ୍ୱିତୀୟରେ ନଥିବ, ତ ପ୍ରଥମରେ 1, 2, 3 ଅଛି, ଦ୍ୱିତୀୟରେ ନାହିଁ, ତ ଆର ଉତ୍ତର ବାହାରିଲା 1, 2, 3। ଠିକ୍ ଅଛି। ତ ଏଠି କ'ଣ LHS ଆଉ RHS କ'ଣ ହେଲା? ସମାନ ହେଲା। ତ ଏଠି LHS ବାହାରିଲା 1, 2, 3, ଏଠି RHS ବାହାରିଲା ବି 1, 2, 3 ହେଲା। ସେ କହିଛି not equal to ହେବ ବୋଲି। ତ ଦେଖ, ଏଠାରେ A minus B minus C is equal to A minus B minus C। କାରଣ ଦେଖ, ସେ କହିଥିଲା not equal to ହେବା ପାଇଁ, କିନ୍ତୁ ଏଠି କ'ଣ ଇକ୍ୱାଲ୍ ହେଇଗଲା। ତାହେଲେ ଏଠି 1, 2, 3, ଏଠି 1, 2, 3 ସମାନ ହେଲା। ତ ଉକ୍ତିଟି ସତ୍ୟ ହେଲେ ଉକ୍ତିଟି ସର୍ବଦା ସତ୍ୟ ନୁହେଁ। ଏଇଟା ସବୁ ଜାଗାରେ ସମ୍ଭବ ନୁହେଁ, କାରଣ ଯଦି ଏ ସେଟ୍ ଆଉ ବି ସେଟ୍କୁ ଅନ୍ୟାନ୍ୟ ଉପାଦାନ ନେଇକି ଆମେ କରିବା, ତ ଏହା କେବେ ସତ୍ୟତା ହେବ ନାହିଁ। ଠିକ୍ ଅଛି। ତ ସେଥିପାଇଁ ଏହି ଉକ୍ତିଟି ସତ୍ୟ ହେଲେ ଉକ୍ତିଟି ସର୍ବଦା ସତ୍ୟ ନୁହେଁ, ମାନେ ସବୁବେଳେ ପାଇଁ ସତ୍ୟ ନୁହେଁ। ଯଦି ଆମେ ଦେଖ, ଉଦାହରଣ ନେଇକି ଦେଖ କରିପାରିବା। ଦେଖ, ଯଦି ଏ ଆମେ 1, 2, 3, 4, 8 ନିଅନ୍ତି, ବି ଯଦି ୟାକୁ ନିଅନ୍ତି, ସି ଯଦି 6, 7, 8, 8, 9 ନିଅନ୍ତି, ତ A difference B difference C କେତେ ହେବ? ତ ଦେଖ, ଆର ଉତ୍ତର ବାହାରୁଛି 1, 2, 3, କିନ୍ତୁ ଏଠି RHS ବାହାରୁଛି 1, 2, 3, 8। ତ ଦେଖ, ଏଟାକୁ ଭଲ ଭାବରେ ଦେଖ, ଜାଣିପାରିବ। ତ A minus B minus C ହେଲା ଏତିକ। ତ ଦେଖ, ଏର ଉପାଦାନ ଆଉ ବିର ଉପାଦାନ ଆକୁ ନେଇକି ଆମେ ଯଦି ବାହାର କଲେ, ଏ ମାଇନସ୍ ବି କେତେ ବାହାରିଲା? 1, 2, 3, 8 ବାହାରିଲା। କିନ୍ତୁ ତାଠାରୁ ଯଦି ସି ଉପାଦାନ ଆମେ ଲେଖିକି ବାହାର କରିବା, ତାର A minus B minus C କେତେ ବାହାରିଲା? 1, 2, 3। ତ ସେଇଭଳି RHS ଦେଖ, ଏ ଡିଫରେନ୍ସ ବି ଡିଫରେନ୍ସ ଯଦି ବାହାର କରିବା, ତ ପ୍ରଥମେ ବି ମାଇନସ୍ ସି କେତେ ବାହାରିଲା? ଦେଖ, ବିର ଉପାଦାନ, ସିର ଉପାଦାନ, ତାର ବି ମାଇନସ୍ ସି କେତେ ବାହାରିଲା? 4, 5 ବାହାରିଲା। ଏ ଉପାଦାନ କେତେ ଅଛି? 1, 2, 3, 4, 8। ତ ଏ ମାଇନସ୍ ବି ଯେତେବେଳେ ଆମେ ବାହାର କରିବା, A minus B minus C ଯେତେବେଳେ ବାହାର କରିବା, ଏ ହେଲା ବି ମାଇନସ୍ ସି 4, 5 ବାହାରିଲା, ତାର ଉତ୍ତର କେତେ ବାହାରିଲା? 1, 2, 3, 8। ତ ଏଠି LHS RHS ସମାନ ହେଲା ନାହିଁ। ତ ସେଥିପାଇଁ ଏ ଉକ୍ତିଟି ସବୁ ଜାଗାରେ ସମ୍ଭବ ହେବ ନାହିଁ। ତାପରେ ଦେଖ, x such that x square minus 1 is equal to 0। ତାର କେଉଁ ଅପସନ୍ଟି ଆର ସଠିକ୍ ଉତ୍ତର ହେବ? ଦେଖ, ପ୍ରମାଣ କେମିତି କରିବ? X square Minus 1 is equal to 0। ତ ଦେଖ, ଆମେ ଜାଣିଛ a square minus b square। ତ ଏହାର ସୂତ୍ର କ'ଣ? A plus b whole into a minus b। ତ ତାକୁ ଆମେ ଯଦି ପ୍ରମାଣ କରିବା, ତ ଦେଖ, x plus a x minus 1, ମାନେ ଏଠି ଏ ପ୍ଲସ୍ ଏ, ଏଟାକୁ ଯଦି ଆମର ଏ ସ୍କୋୟାର ହୁଏ, ଏଟା ଯଦି ଆମର ବି ସ୍କୋୟାର ହୁଏ, ତାମାନେ କ'ଣ? ଆର ସୂତ୍ର ହେଲା a plus b a minus b ହେଲା। ତ ଦେଖ, a plus b a minus b ହେଲା। ତ x plus 1 is equal to 0, x minus 1 is equal to 0। ତ ଏଥିରୁ ଆମେ ପାଇବା କ'ଣ? ଏକ୍ସ ଯଦି ରଖିବା ଏକ୍ସ କ'ଣ ହେବ ନା ମାଇନସ୍ 1 ହେବ। ତ ଦେଖ, ଏକ୍ସ ହେଲା ମାଇନସ୍ 1 ବା ଏକ୍ସ ହେଲା ଏପଟ ମାଇନସ୍ 1, ସେପଟୁ ଗଲେ ପ୍ଲସ୍ 1, ଏକ୍ସ ହେଲା ପ୍ଲସ୍ 1। ତ ଏହାର ଉତ୍ତର କେତେ ହେବ ନା 1 ମାଇନସ୍ 1। ଠିକ୍ ଅଛି। ତ ତାପରେ ଦେଖ, 2I ଦେଖ, ଏକ୍ସ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତମ ଯୁଗ୍ମ ଗଣନ ସଂଖ୍ୟା। ତ 6 ଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ? ଯୁଗ୍ମ ଗଣନ ସଂଖ୍ୟା। ତ ଦେଖ, 5 ତ ନୁହେଁ, 1 2 3 4 5 ତ ନୁହେଁ, ଇଏ ହେଲା ଗଣନ ସଂଖ୍ୟା। ତ 6 ଅପେକ୍ଷା କ୍ଷୁଦ୍ରତର, କ୍ଷୁଦ୍ରତର ମାନେ ସାନ, 6 ଠାରୁ ସାନ ଯୁଗ୍ମ ଗଣନ ସଂଖ୍ୟା। ତ ଦେଖ, 2 4 ହେବ, 2 4 ହେଉଛି ଯୁଗ୍ମ ସଂଖ୍ୟା, 6 ଠାରୁ ସାନ। ତ ତାପରେ ଦେଖ, ଥାର୍ଡ଼ I ଦେଖ, ଏକ୍ସ that X ଏକ ଯୁଗ୍ମ ଗଣନ ସଂଖ୍ୟା 2 ଆଉ 2 greater than x greater than 4। ତ 2 ଆଉ 4 ମଧ୍ୟରେ କେଉଁ ସଂଖ୍ୟା ଅଛି ଯାହାକି ଯୁଗ୍ମ? ତ 2 4 ମଧ୍ୟରେ କୌଣସି ଯୁଗ୍ମ ସଂଖ୍ୟା ନାହିଁ। 2 4 ମଧ୍ୟରେ କେତେ ଅଛି? 3 ଅଛି। ତ 3 ଏକ ଅଯୁଗ୍ମ, ସେ କହିଛି ଯୁଗ୍ମ ଗଣନ ସଂଖ୍ୟା। ତ ଏହାର ଉତ୍ତର କେତେ ହେବ? 5 ହେବ। I V ଦେଖ, ଆଇ ଭିର ଉତ୍ତର କ'ଣ ହେବ ନା 0 1 2 3 ହେବ, କାରଣ 3 ଓ 3 ଠାରୁ ସାନ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଉଛି 0 1 2 3। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଠି ଦେଖ, ଏ ଦେଇଛି, ବି ଦେଇଛି ଆଉ ସି ଦେଇଛି। ତ ଆମେ କ'ଣ ବାହାର କରିବା ନା A minus B union B A intersection B। ତ 2 ଆଇରେ ବାହାର କରିବା A union B intersection B union C। ତ ମୁଁ ତୁମମାନଙ୍କୁ ଗୋଟେ କରିକି ଦେଖେଇଦେବି, ବାକି ତୁମେ ସବୁ କରିବାକୁ ଚେଷ୍ଟା କରିବ, କରିପାରିବ ମଧ୍ୟ। ଦେଖ, ଏ ଦେଇଛି A B D E P, B ଦେଇଛି B P N M X Y, C ଦେଇଛି N X Z S T। ତ ଦେଖ, ପ୍ରଥମେ ଯେଉଁ ଦେଇଛି ଆମର ଆଇରେ A union B, sorry, A difference B union A intersection B। ତ ଆମେ ପ୍ରଥମେ କ'ଣ ବାହାର କରିବା ନା ଏ ଇଣ୍ଟରସେକ୍ସନ୍ ବି ବାହାର କରିବା କେତେ। ତ ଦେଖ, ଏ ଇଣ୍ଟରସେକ୍ସନ୍ ବି, ତ ପ୍ରଥମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ତାମାନେ ଏର ଉପାଦାନ ଲେଖିବା ମାଇନସ୍ ବିର ଉପାଦାନ ଲେଖିବା। ତ ଏ ମାଇନସ୍ ବି ମାନେ କ'ଣ? ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ର ଉପାଦାନ ହୋଇଥିବ କିନ୍ତୁ ବି ସେଟ୍ର ଉପାଦାନ ହୋଇନଥିବ। ତ ଦେଖ, କେଉଁ ଉପାଦାନ ଗୁଡ଼ିକ ଏରେ ଅଛି କିନ୍ତୁ ବିରେ ନାହିଁ? ତ ଡି ଅଛି, ଡି ଏରେ ଅଛି କିନ୍ତୁ ବିର ଉପାଦାନ ନୁହେଁ। ତ ଏ ମାଇନସ୍ ବି କେତେ ବାହାରିଲା? ଡି ଇ ବାହାରିଲା। ତ ଦେଖ, ତାପରେ ଆମେ କ'ଣ ବାହାର କରିବା ନା ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ତ ଏ ଇଣ୍ଟରସେକ୍ସନ୍ ବି ସେଭଳିଆ କେତେ ହେବ ନା ଏର ଉପାଦାନ ଇଣ୍ଟରସେକ୍ସନ୍ ବିର ଉପାଦାନ। ତ ଏ ଇଣ୍ଟରସେକ୍ସନ୍ ବି ହେଲା ଏ ବି ପି। ଠିକ୍ ଅଛି। ତ ତୁମେମାନେ ଏହାକୁ ଖାତାରେ କଲେ ଆରାମସେ କରିପାରିବ। ଠିକ୍ ଅଛି। ତ ଆମେ ବାହାର କରିଦେଲେ, ପ୍ରଥମେ କ'ଣ ବାହାର କଲେ ନା ଏ ମାଇନସ୍ ବି ପାଇଗଲେ, ଏବେ ଏ ଇଣ୍ଟରସେକ୍ସନ୍ ବି ପାଇଗଲେ। ତ ଆମର ଏବେ କ'ଣ ବାହାର କରିବା ନା A minus B union A intersection B। ତ ୟାକୁ ଲେଖିଦେଲେ A minus B union A intersection B। ତ ଏ ମାଇନସ୍ ବି ଆମର ଏଠି କେତେ ବାହାରିଲା? ଡି ଇ। ତ ଏ ମାଇନସ୍ ବି ହେଲା ଡି ଇ। ତାପରେ ୟୁନିୟନ୍କୁ ୟୁନିୟନ୍ ଲେଖିଦେଲେ, ଏ ଇଣ୍ଟରସେକ୍ସନ୍ ବି କେତେ ହେଲା? ତ ଏ ଇଣ୍ଟରସେକ୍ସନ୍ ବି ଆମର ପାଇଲେ ଏ ବି ପି। ତ ଏ ବି ପି ପାଇଗଲେ। ତ ୟୁନିୟନ୍ ମାନେ କ'ଣ? ସମସ୍ତ ଉପାଦାନ। ତ ଏ ବି ଡି ଇ ପି। ତ A minus B union A intersection B କେତେ ହେଲା? ଏ ବି ଡି ଇ ପି। ତ ତୁମେମାନେ ଆଉ ସବୁ ବାକି ଯେଉଁ ରହିଲା 2 I, third I ତୁମେମାନେ କରିପାରିବ। ଦେଖ, ଏ ପ୍ରଥମ କ'ଣ ବାହାର କରିବ ନା ଏ ୟୁନିୟନ୍ ବି ବାହାର କରିବ, ତାପରେ ବି ୟୁନିୟନ୍ ସି ବାହାର କରିବ। ତ ଦେଖ, ପ୍ରଥମେ ଏ ୟୁନିୟନ୍ ବି ବାହାର କଲ, ଏ ୟୁନିୟନ୍ ବି ବାହାରିଲା। ତ ତାପରେ ବି ୟୁନିୟନ୍ ସି ବାହାର କରିବ। ତ ବି ସେଟ୍ ଲେଖିବ, ୟୁନିୟନ୍ ଚିହ୍ନ ଦେଇକି ସି ସେଟ୍ ଲେଖିବ, ତାପରେ ଏଠି ବି ୟୁନିୟନ୍ ସି ବାହାରିବ। ତ ତାପରେ A union B intersection B union C ବାହାର କରିବ। ତ ଯେଉଁ ଉପାଦାନ ଗୁଡ଼ିକ କମନ୍ ଥିବ, ଇଣ୍ଟରସେକ୍ସନ୍ ମାନେ ଏଥିରେ ଥିବ ଏବଂ ଏଥିରେ ଥିବ, କେଉଁ ଉପାଦାନ ଗୁଡ଼ିକ ଏଥିରେ ଦେଖ, A B M N P X Y ଏହାର ଉତ୍ତର ହେବ। ତ ଥାର୍ଡ଼ I ଦେଖ, ଥାର୍ଡ଼ I ସେଇଭଳି ଏ ପ୍ରଥମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବ, ତାପରେ ବି ମାଇନସ୍ ସି ବାହାର କରିବ, ତାପରେ ଉଭୟକୁ କ'ଣ ୟୁନିୟନ୍ କରିବ ବା ସଂଯୋଗ କରିବ, A intersection B union B minus C। ତ ଏ ଇଣ୍ଟରସେକ୍ସନ୍ ବି ଏତିକି ବାହାରିଲା, ତାପରେ ବି ମାଇନସ୍ ସି ଏତିକି ବାହାରିଲା। ତ ଦୁଇଟାକୁ ୟୁନିୟନ୍ କଲେ ଆମକୁ କ'ଣ A B M P Y ବାହାରିବ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଦେଖ, ଏ ଦେଇଛି, ବି ଦେଇଛି, ହେଲେ ଦର୍ଶାଅ ଯେ ଦର୍ଶାଅ ଯେ A minus B intersection A intersection B କ'ଣ ହେବ ନା ଫାଇ ହେବ। ତ ୟାକୁ ତୁମେ LHS RHS ନେଇ କରିପାରିବ, କିମ୍ବା ଯଦି ଆଇ ଏଇ ବାଁ ପଟ ସାଇଡ଼୍ଟିକୁ ବାହାର କର, ଉତ୍ତର ବାହାରିବ ଯେମିତି ଫାଇ। ଠିକ୍ ଅଛି। ତ ପ୍ରଥମେ କ'ଣ କରିବ? ତ ଦେଖ, ତୁମମାନେ ଦେଖିପାରିବ, ତ ପ୍ରଥମେ ବାହାରିବ କ'ଣ? ଏ ମାଇନସ୍ ବି ବାହାରିବ। ତ ପ୍ରଥମେ ଏ ମାଇନସ୍ ବି ବାହାର କରିବ, ଦେନ୍ ଏ ଇଣ୍ଟରସେକ୍ସନ୍ ବି ବାହାର କରିବ। ଉଭୟ ଯେଉଁ ବାହାରିବ, ଏ ମାଇନସ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବିକୁ କ'ଣ କରିବ? ଇଣ୍ଟରସେକ୍ସନ୍ କରିବ। କଲା ପରେ ତୁମର ଉତ୍ତର ଦେଖିବ ବାହାରୁଛି କି ନାହିଁ ଫାଇ। ତ ଦେଖ, ଆମେ ପ୍ରଥମେ ଯଦି ଏ ସେଟ୍ ନେବା, ଏ ସେଟ୍ କେତେ ଦେଇଛି? ଏତିକ। ବି ସେଟ୍ ଦେଇଛି ଏତିକ। ତ ଏ ମାଇନସ୍ ବି କେତେ ହେଲା? BCD ହେଲା। ତ ଏ ଇଣ୍ଟରସେକ୍ସନ୍ ବି କେତେ ହେଲା? AE ହେଲା। ଠିକ୍ ଅଛି। ତ LHS ଆମର କ'ଣ ଦେଇଛି? A minus B intersection A intersection B। ତ BCD intersection AE ସମାନ ବାହାରିଲା ଫାଇ। ଯେଉଁ ଫାଇ ବାହାରିଲା, ସେଇଟା ଥିଲା RHS। ତାମାନେ ଏଠୁ ପ୍ରମାଣିତ କ'ଣ? LHS ଯାହା ଦେଇଥିଲା, ତ ଯେଉଁଟା ବାହାରିଲା ଆମର RHS ବାହାରିଲା। ତ ତାପରେ 2I ଦେଖ, 2I ଦେଖ, ବି ମାଇନସ୍, ପ୍ରଥମେ ବି ମାଇନସ୍ ଏ ବାହାର କରିବ, ତାପରେ କ'ଣ ଏ ଇଣ୍ଟରସେକ୍ସନ୍ ବି ବାହାର କରିବ, ତାପରେ LHS ନେବ କ'ଣ? B minus A intersection A intersection B। ତ ବି ମାଇନସ୍ ଏ ଯେଉଁ ବାହାରିଥିବ, ତାପରେ ଇଣ୍ଟରସେକ୍ସନ୍ ଏ ଇଣ୍ଟରସେକ୍ସନ୍ ଯେଉଁ ଏ ଇଣ୍ଟରସେକ୍ସନ୍ ବି ଯାହା ବାହାରିଥିବ, ତ ତାକୁ ଆମେ ଯଦି ଇଣ୍ଟରସେକ୍ସନ୍ କରିବା, କ'ଣ ଫାଇ ବାହାରିବ, କାରଣ ଏଥିରେ କୌଣସି କମନ୍ ନାହିଁ। ତ ପ୍ରମାଣିତ। ତାପରେ ଥାର୍ଡ଼ I ଦେଖ, ଏ ମାଇନସ୍ ବି ବାହାରିବ, ତାପରେ ବି ମାଇନସ୍ ଏ ବାହାରିବ, ତାପରେ A minus B intersection B minus C ବାହାରିଗଲା, ଫାଇ ବାହାରିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର। ତ ଆଇରେ ଆମର କ'ଣ ଦେଇଛି ନା A intersection B union A minus B। ତ ଆମେ ପ୍ରଥମେ ବାହାର କରିବା ଏ ଇଣ୍ଟରସେକ୍ସନ୍ ବି, ତାପରେ A union A minus B ବାହାର କରି ତାକୁ ୟୁନିୟନ୍ କରିବା। ତ ଦେଖ, ଏ ଇଣ୍ଟରସେକ୍ସନ୍ ବି, ତ ଆ ମାନେ କ'ଣ ନା ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ର ଉପାଦାନ ହୋଇଥିବ, ଏର ଉପାଦାନ ହେଇଥିବ ଆଉ ବିର ଉପାଦାନ ହେଇଥିବ। କିନ୍ତୁ ଏ ମାଇନସ୍ ବି ମାନେ କ'ଣ ନା ଯେଉଁ ଉପାଦାନ ଗୁଡ଼ିକ ଏର ଉପାଦାନ ହୋଇଥିବ କିନ୍ତୁ ବିର ଉପାଦାନ ହୋଇନଥିବ। ତ ଆମେ ପ୍ରଥମେ କ'ଣ କରିବା ନା ଗୋଟେ ସେଟ୍ ନେବା। ଠିକ୍ ଅଛି। ତ ଏଇଟା ହେଉଛି ଏ ସେଟ୍। ତ ଆଉ ଗୋଟେ ବି ସେଟ୍ ନେବା। ତ ଇଏ ହେଉଛି ଆମର କ'ଣ? ବି ସେଟ୍। ତ ଦେଖ, ତ ଏଥିରେ ଦେଖ, ତ ଏ ସେଟ୍ର ଉପାଦାନ କେଉଁଗୁଡ଼ା? ଏଇଗୁଡ଼ା ଟୋଟାଲ୍, ଇଏ ହେଲା ଟୋଟାଲ୍ ଏ ସେଟ୍ର ଉପାଦାନ। ତ ସେଭଳି ବି ସେଟ୍ର ଉପାଦାନ କିଏ ହେବ ନା ଏଇଗୁଡ଼ା ହେବ। ଏ ଜାଗାଟା ହେଲା ଆମର ବି। ତ ଯଦି ଆମେ ବାହାର କରିବା ଏ ଇଣ୍ଟରସେକ୍ସନ୍ ବି, ତ ଏ ଇଣ୍ଟରସେକ୍ସନ୍ ବି ଆମର କେଉଁଗୁଡ଼ା ହେବ? Total A intersection B, A intersection B ମାନେ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏରେ ଥିବ ପ୍ଲସ୍ ବିରେ ଥିବ। ଇଣ୍ଟରସେକ୍ସନ୍ ମାନେ କ'ଣ? ଦେଖ, ଏ ଇଣ୍ଟରସେକ୍ସନ୍ ବି, ତା ଯେଉଁଟା ଆମର କ'ଣ କମନ୍ ଥିବ, ଏର ଥିବ ବିର ଥିବ, ସେଇଟା ହେବ ଏ ଇଣ୍ଟରସେକ୍ସନ୍ ବି। ତ ଦେଖ, ଏଇ ଗୋଲେଇକୁ ଯଦି ଦେଖିବ, ତୁମେମାନେ ଜାଣିପାରିବ କେଉଁଟା କମନ୍ ଅଛି। ତ ଏ ସେଟ୍ ଏଇଟା, ବି ସେଟ୍ ଏଇଟା। ତ ଦେଖ, ଏଥିରେ କେଉଁ ଜାଗାଟା କମନ୍ ହେଲା? ଦେଖ, ଏ ସେଟ୍ର ଏଇ ଜାଗାଟା, ବି ସେଟ୍ର ମଧ୍ୟ ଏଇ ଜାଗାଟା ଅଛି। ଏଇଟା ଏ ସେଟ୍ର ବି ଏଇ ଜାଗାଟା ଅଛି, ବି ସେଟ୍ରେ ମଧ୍ୟ ଏଇ ଜାଗାଟା ଅଛି। ତ ଏଇ ଜାଗାଟା ଆମର କ'ଣ ହେଲା ନା ଏ ଇଣ୍ଟରସେକ୍ସନ୍ ବି ହେଲା। ଠିକ୍ ଅଛି। ତ ଏଇଟା ହେଲା ଏ ଇଣ୍ଟରସେକ୍ସନ୍ ବି। ତ ତାପରେ ଦେଖ, ଯଦି ଆମେ ଏ ମାଇନସ୍ ବି କଥା କହିବା, ଏ ମାଇନସ୍ ବି ଯେଉଁ ଜାଗାଟା କ'ଣ ଏରେ ଥିବ କିନ୍ତୁ ବିର ହୋଇନଥିବ। ତ ଦେଖ, ଏଥିରେ ଏଇ ଯେଉଁ ଜାଗା ରହିଲା, ଦେଖ, ଏଥିରେ ଏଇ ଯେଉଁ ଜାଗା ରହିଲା, ଏଇ ଏତିକ ଜାଗା ଏରେ ଅଛି କିନ୍ତୁ ଏଥିରେ ବି ନାହିଁ। ଏଇଟା ଏର ଏତିକ ଜାଗା ଯେଉଁଟାକି ବିରେ ନାହିଁ, କିନ୍ତୁ ଏତିକ ଜାଗା ଆମର କ'ଣ ରହିଗଲା? ବିରେ ଅଛି। ତ ଏଇଟା ଏ ଇଣ୍ଟରସେକ୍ସନ୍ ବି ହେଲା, କିନ୍ତୁ ଏଇ ଜାଗା ଗୁଡ଼ାକ ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ। ତ ଏଇଟା ହେବ କ'ଣ? ଏ ମାଇନସ୍ ବି। ତ ଏଇଟା ହେବ ଏ ମାଇନସ୍ ବି। ଠିକ୍ ଅଛି। ତ ଏଇଟା ହେଲା ଏ ମାଇନସ୍ ବି ଆଉ ଏଇଟା ହେଲା ଏ ଇଣ୍ଟରସେକ୍ସନ୍ ବି। ଏଇଟା ହେଲା କ'ଣ? ଏ ଇଣ୍ଟରସେକ୍ସନ୍ ବି। ତ ତାକୁ ଆମେ ଯଦି ୟୁନିୟନ୍ କରିବା, ୟୁନିୟନ୍ ମାନେ କ'ଣ? ଆକୁ ଆକୁ ନେଇକି ମିଶାଇବା। ତ ଏଇ ମିଶିଗଲେ କେଉଁ ଜାଗାଟା ହେବ? ଏଇ ଜାଗାଟା ହେବ। ତ ଦେଖ, ସେଇଟା ହେଲା ଏ ମାଇନସ୍ ବି, ଏଇଟା ହେଲା ଏ ଇଣ୍ଟରସେକ୍ସନ୍ ବି। ତାକୁ ଆମେ ୟୁନିୟନ୍ କଲେ ଏ ଟୋଟାଲ୍ ସମସ୍ତ ଜାଗା ହେଇଗଲା। ଟୋଟାଲ୍ ଏ ସେଟ୍ରେ ହେଇଗଲା କ'ଣ? A union, sorry, A intersection B union A minus B। ତ କେଉଁ ସେଟ୍ଟା ହେଲା? ଏ ସେଟ୍ ହେଇଗଲା। ଯଦି ଆକୁ ଆମେ ଏକ୍ଜାମ୍ପଲ୍ ନେଇକି ବାହାର କରିବା, ଧର ଏ ହେଲା 1, 2, 3, 4, ତ କୁଟିଳ ବନ୍ଧନୀ ହେଲା। ତ ବିକୁ ଯଦି ଆମେ ଅନୁମାନ କରିନେବା, ବି ହେଲା 3, 4, 5। ତ ଆର ଯଦି ଆମେ ଏଇଟା ବାହାର କରିବା, A intersection B union A minus B, ତାର ଉତ୍ତର ବାହାରିବ 1, 2, 3, 4 ବାହାରିବ, ଯଦି ଆମେ ତାଲିକା ପଦ୍ଧତିରେ ବାହାର କରନ୍ତି। ତ ଭେନ୍ ଚିତ୍ରରେ ଆମେ ଦର୍ଶାଇଦେଲେ। ତ ତାପରେ ଦେଖ, 2I ଦେଖ, 2I ଦେଇଛି।
ଟୁ I ଦେଖ, A intersection B union B minus A। ତ ଦେଖ, ଆମେ ଦୁଇଟା ସେଟ୍ ଗୋଲ କରିବା ପାଇଁ ଚିତ୍ର। ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ତ ଦେଖ, ଏ ଇଣ୍ଟରସେକ୍ସନ୍ ବି କେଉଁ ଜାଗାଟା ହେବ? ଯେଉଁ ଜାଗାଟା ଉଭୟ ଥିବ, ଏରେ ଥିବ, ବିରେ ଥିବ। ତ ଏଇ ଜାଗାଟା ହେଲା ଏ ଇଣ୍ଟରସେକ୍ସନ୍ ବି। ତ ତାପରେ ଆମେ କାହା କ'ଣ ବାହାର କରିବା? B minus A। B minus A ମାନେ କ'ଣ? ବିରେ ଥିବ, ଏରେ ନଥିବ। ତ ଦେଖ, ଏଇ ଜାଗା ଗୁଡ଼ିକ ବିରେ ଅଛି କିନ୍ତୁ ଏରେ ନାହିଁ। ଠିକ୍ ଅଛି। ତ ଏଇ ଜାଗାଟା ହେଲା କ'ଣ? ବି ମାଇନସ୍ ଏ। ଠିକ୍ ଅଛି, ହେଲା। ତାପରେ ଦେଖ, A intersection B union B minus A, ତାହେଲେ ଏଇଟା କ'ଣ ହେବ ନା ଟୋଟାଲ୍ ବିଟା ହେବ। ଠିକ୍ ଅଛି। ଏଇ ଏତିକ ଜାଗା ସହିତ ଏତିକ ଜାଗା ମିଶିବା, ତାହେଲେ ଟୋଟାଲ୍ ଏଇ ହୋଲ୍ ଜାଗାଟା ହେଇଯିବ। ମାନେ ଏହାର ଉତ୍ତର କେତେ ହେବ? ବି ବାହାରିବ। ତ ଦେଖ, ଟୁ I ଦେଖ, ଏ ମାଇନସ୍ ବି ଦେଖ, ଏ ମାଇନସ୍ ବି କେତେ ହେଲା? ସରି, ଏ ଇଣ୍ଟରସେକ୍ସନ୍ ବି କେଉଁଟା ହେଲା? ଏଇ ମଝି ଜାଗାଟା। ଆଉ ବି ମାଇନସ୍ ଏ କେଉଁଟା ହେଲା? ଏଇ ଜାଗାଟା। ତ ତାକୁ ଆମେ ଯଦି ୟୁନିୟନ୍ କରିବା, ଟୋଟାଲ୍ ବି ସେଟ୍ ବାହାରିବ। ତ ଉତ୍ତର କେତେ ହେଲା? ବି ବାହାରିଲା। ଠିକ୍ ଅଛି। ତ ଥାର୍ଡ଼ I ଦେଖ, ଥାର୍ଡ଼ I କ'ଣ ରହିଛି? ଦେଖ, ଥାର୍ଡ଼ I ରହିଛି A union B। A union B ମାନେ ମନେକର ଟୋଟାଲ୍ ସବୁ। ଯଦି ଇଏ ଗୋଟେ ଏ ସେଟ୍ ହୁଏ, ଇଏ ବି ସେଟ୍ ହୁଏ, ଏ ୟୁନିୟନ୍ ବି ମାନେ ଟୋଟାଲ୍ ସବୁ, ମାନେ ସମସ୍ତ ଉପାଦାନ ନେଇ ଗଠିତ ସେଟ୍ଟି ହେଉଛି ଏ ୟୁନିୟନ୍ ବି। ଏସବୁ ପଡ଼ିଲା। ତ ତା ଠାରୁ ଆମେ ଡିଫରେନ୍ସ କରିବା। ଡିଫରେନ୍ସ କ'ଣ କରିବା ନା ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ତ ଏ ସରି, ଏ ଇଣ୍ଟରସେକ୍ସନ୍ ବି କରିବା। ତ ଦେଖ, ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ? ଯେଉଁ ଜାଗାଟା ଉଭୟ ଜାଗାରେ ଥିବ, ଏଇ ଜାଗାଟା ହେଲା ଇଣ୍ଟରସେକ୍ସନ୍, କାରଣ ଏଇ ଜାଗାଟା ଏ ସେଟ୍ର ଉପାଦାନ ପ୍ଲସ୍ ବି ସେଟ୍ର ଉପାଦାନ। ତ ଆକୁ ଆମେ ଫେଡ଼ିବା। ଟୋଟାଲ୍ ରଙ୍ଗ ଦିଆହେଇଛି, ତାମାନେ ଏତିକ ଜାଗାକୁ ନିଭେଇଦେବା, ବାକି ରହିବ କି? ଏଇ ଜାଗାଟା ରହିବ। ତ ଏଇ ଜାଗାଟା ହେଲା କ'ଣ? ଏ ଇଣ୍ଟରସେକ୍ସନ୍ ବି। ତ ଏଇଟା ହେଲା କ'ଣ? ଏ ମାଇନସ୍ ବି। ଏଇଟା ହେଲା ବି ମାଇନସ୍ ଏ। ତ ଆମର ଏ ୟୁନିୟନ୍ ବି ଟୋଟାଲ୍ ସବୁ, ଏ ସମସ୍ତଙ୍କୁ ନେଇକି ଏ ୟୁନିୟନ୍ ବି। ତା ଦେହରୁ ଏ ଇଣ୍ଟରସେକ୍ସନ୍ ବି କଟିଗଲେ ଆଉ ଏଇ ଜାଗାଟା କଟିଯିବ, ଆଉ ବାକି ସବୁ ରଙ୍ଗ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏକ ଉଦାହରଣ ନେଇ ଦର୍ଶାଅ। ଦେଖ, A minus B union B minus A କାହା ସହିତ ସମାନ ହେବ ନା A union B minus A intersection B, ଯେଉଁଠାରେ ଏ ଓ ବି ପ୍ରତ୍ୟେକ ସସୀମ ସେଟ୍ ହେବେ। ତ ଦେଖ, ମନେକର ଏ ନେଲ, ଠିକ୍ ଅଛି, ତ ବି ନେଲ। ତ LHS କ'ଣ ଦେଇଛି? A minus B union B minus A। ତ ଦେଖ, LHS A minus B union B minus A। ତ ଆମେ ପ୍ରଥମେ କ'ଣ ବାହାର କରିବା ନା ଏ ମାଇନସ୍ ବି ବାହାର କରିବା। ତ ପ୍ରଥମେ ଏ ମାଇନସ୍ ବି ବାହାର କରିବା, ଦେନ୍ ଆମେ ବି ମାଇନସ୍ ଏ ବାହାର କରିବା। ତ ଏଇ ଦୁଇଟି ସେଟ୍କୁ ଆମେ କ'ଣ କରିବା? ୟୁନିୟନ୍ କରିବା। ତ ୟୁନିୟନ୍ କଲା ପରେ ତ ତାପରେ RHS କ'ଣ ବାହାର କରିବା ନା RHS ବାହାର କରିବା ପ୍ରଥମେ ଏ ୟୁନିୟନ୍ ବି। ତ RHS ପ୍ରଥମେ ବାହାର କରିବା ଏ ୟୁନିୟନ୍ ବି, ତ ତାପରେ ବାହାର କରିବା କ'ଣ? ଏ ଇଣ୍ଟରସେକ୍ସନ୍ ବି। ତ ଏଇ ଦୁଇଟା, ଏଇଟାକୁ ଆ ଦେହରୁ ଆମେ କ'ଣ କରିବା, ସରି, ଆ ଦେହରୁ ଏଟାକୁ କ'ଣ କରିବା? ଡିଫରେନ୍ସ କରିବା। ତ ଦେଖିବା ତ LHS ଆଉ RHS ସମାନ ହେଉଛି କି ନାହିଁ। ଠିକ୍ ଅଛି। ଏ ମାଇନସ୍ ବି ଦେଖ, ଏ ସେଟ୍ ଆମର ବି ସେଟ୍ କ'ଣ ମାଇନସ୍ ହେବ। ତ ତାପରେ କ'ଣ କାହା ସହିତ ୟୁନିୟନ୍ ହେବ ନା ବି ମାଇନସ୍ ଏ ସହିତ ହେବ। ତ ଦେଖ, ଏ ମାଇନସ୍ ବି କେତେ ବାହାରିଲା? ତ ଦେଖ, ଏ ମାଇନସ୍ ବି ବାହାରିଲା 1 2 3। ତ ତାପରେ ବି ମାଇନସ୍ ଏ ବାହାରିଲା କେତେ? 8 9। ତାକୁ ଆମେ ୟୁନିୟନ୍ ଯଦି କରିବା ତ କ'ଣ ବାହାରିବ? 1 2 4 8 9। ଠିକ୍ ଅଛି। ତ ତାପରେ RHS କ'ଣ ହେବ ନା A union B minus A intersection B। ତ ଏ ର ଉପାଦାନ ବି ର ଉପାଦାନ ଦେଖି ଆମେ ୟୁନିୟନ୍ ଯଦି କଲେ ତ କ'ଣ ବାହାରିବ? 1 2 3 4 5 6 8 9। ତ ଏ ଇଣ୍ଟରସେକ୍ସନ୍ ସେଭଳି କେତେ ବାହାରିବ ନା ଏ ର ଉପାଦାନ ଇଣ୍ଟରସେକ୍ସନ୍ ବି ର ଉପାଦାନ। ତ ଏ ଇଣ୍ଟରସେକ୍ସନ୍ ବି କେତେ ବାହାରିଲା? 3 5 6। ତ ଯଦି ଆମେ ତାକୁ ଡିଫରେନ୍ସ କରିବା ତ କ'ଣ ହେବ ନା 1 2 1 2 4 8 9। ଠିକ୍ ଅଛି। ତ LHS ଯାହା ବାହାରିଲା, RHS ମଧ୍ୟ ସେଇଆ ବାହାରିଲା। ତ ଏଥିରୁ ପ୍ରମାଣିତ LHS is equal to RHS। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ରହିଛି? ଯଦି IN 1 2 3 dot dot N ହୁଏ, ତେବେ I 20 ଆଉ I 16 difference କଲେ କ'ଣ ହେବ ଏବଂ I 16 ଆଉ I 20 set ଦ୍ୱୟକୁ ତାଲିକା ପ୍ରଣାଳୀ ଲେଖ। ତାମାନେ I minus 20, sorry, I 20 minus I 16 ଏବଂ I 16 minus I 20 ଦୁଇଟାକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ତ ଦେଖ, ପ୍ରଥମେ ଦେଖ, I କ'ଣ ଦେଇଛି ନା I ଦେଇଛି 1 ଠାରୁ ଏନ୍ ପର୍ଯ୍ୟନ୍ତ। ଦେଖ, I N ଦେଇଛି ମାନେ ତଳେ ଏଠି ଏନ୍ ରହିଛି, ତାମାନେ ଏଠି ଲାଷ୍ଟ ଏନ୍ ରହିଛି। ତ ସେଇଭଳି ଯଦି ଆମେ I 20 କଥା ଦେଖିବା, ଏଠି I 20 ଯଦି ରୁହେ ତ ଆମର ଲାଷ୍ଟ କେତେ ରହିବ? 20 ରହିବ। ଆରମ୍ଭ କେଉଁଠୁ? 1 ଠାରୁ, ତାହେଲେ ଇଏ 1 ଠାରୁ 20 ରହିବ। ଠିକ୍ ଅଛି, ଜାଣିପାରିଲ? ତାପରେ ଦେଖ, I 16, I 16 ମାନେ ତ ଲାଷ୍ଟ ରହିବ 16, 1 ଠାରୁ 16 ହେବ।
ତ ଦେଖ, ଏଠୁ ଜାଣିପାରିବ, I N ଦେଇ ଯଦି ଦେଇଛି 1 ଠାରୁ ଏନ୍ ପର୍ଯ୍ୟନ୍ତ, ତାହେଲେ I 20 ବି ହେବ 1 ଠାରୁ 20 ପର୍ଯ୍ୟନ୍ତ, I 16 ହେବ ଆଇ ଠାରୁ 1 ଠାରୁ 16 ପର୍ଯ୍ୟନ୍ତ। ତ ଦେଖ ଆଇ, ତାପରେ ଦେଖ I 20 minus I 16, ତାମାନେ 1 ଠାରୁ 20 ପର୍ଯ୍ୟନ୍ତ ହେବ। ତ I 16 କ'ଣ ହେବ ନା 1 ଠାରୁ 16 ପର୍ଯ୍ୟନ୍ତ ହେବ। ତ ତାକୁ ଆମେ ଯଦି ଡିଫରେନ୍ସ କରିବା, ପ୍ରଥମରେ ଥିବ, ଦ୍ୱିତୀୟରେ ନଥିବ। ତ ଦେଖ, 1 ଠାରୁ ଏଠି 20 ପର୍ଯ୍ୟନ୍ତ ଅଛି, 1 ଠାରୁ 16 ପର୍ଯ୍ୟନ୍ତ ଅଛି। ତାହେଲେ 17, 18, 19, 20, ଯେଉଁଟାକି ପ୍ରଥମ ସେଟ୍ରେ ଅଛି, ଦ୍ୱିତୀୟ ସେଟ୍ରେ ନାହିଁ। ତାର ଉତ୍ତର ହେବ କେତେ? 17, 18, 19, 20। ଠିକ୍ ଅଛି। ତ ନେକ୍ସଟ ଦେଖ, I 16 difference I 20। ତାମାନେ ପ୍ରଥମେ ଆମେ ଲେଖିବା I 16 ମାନେ କେତେ? 1 ଠାରୁ 16 ପର୍ଯ୍ୟନ୍ତ ହେବ। ତ ଡିଫରେନ୍ସ I 20, ତାମାନେ 1 ଠାରୁ 20 ପର୍ଯ୍ୟନ୍ତ ହେବ। ତ ଦେଖ, I 16 minus 1 20, ତାମାନେ ପ୍ରଥମ ସେଟ୍ର ଉପାଦାନ ହୋଇଥିବ କିନ୍ତୁ ଦ୍ୱିତୀୟ ସେଟ୍ର ଉପାଦାନ ହୋଇନଥିବ। ତ ଦେଖ, ପ୍ରଥମ ସେଟ୍ ରହିଛି 1 ଠାରୁ 16, ଦ୍ୱିତୀୟ ସେଟ୍ ରହିଛି 1 ଠାରୁ 16 ରହିକି 17, 18, 19, 20 ରହିଛି। ତାମାନେ ଏଥିରେ ଯାହା ଅଛି ଏଥିରେ ବି ସେଇଆ ରହିଛି, ଏଥିରେ ଆହୁରି ଅଧିକ ରହିଛି। ତାମାନେ ପ୍ରଥମରେ ଥିବ, ଦ୍ୱିତୀୟରେ ନଥିବ, ଏମିତି କୌଣସି ଉପାଦାନ ନାହିଁ। ତାର ଉତ୍ତର କ'ଣ ହେବ? ଫାଇ ହେବ। ଠିକ୍ ଅଛି। ତ ତୁମେମାନେ ଜାଣିପାରିଲ। ତ ଦେଖ, I N ଯଦି ହୁଏ 1 ଠାରୁ ଏନ୍ ପର୍ଯ୍ୟନ୍ତ, I 20 ହେବ 1 ଠାରୁ 20 ପର୍ଯ୍ୟନ୍ତ, I 16 ହେବ କେତେ? 1 ଠାରୁ 16 ପର୍ଯ୍ୟନ୍ତ। ଆକୁ ନେଇକି ଆମେ ବାହାର କରିପାରିବା। ତ ଯଦି ଆମେ I 20କୁ ଏ ସେଟ୍ ଧରନ୍ତି, I 16କୁ ବି ଧରନ୍ତି, ତାମାନେ କ'ଣ ହେବ? ଏ ମାଇନସ୍ ବି ଆଉ ବି ମାଇନସ୍ ଏ ବାହାର କରିବା, ଏଇଆ ତ ଆଉ। ଠିକ୍ ଅଛି। ତ ତୁମେମାନେ ଜାଣିଲ। ଯଦି ତୁମେମାନେ ଏଇ PDFଟିକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛ, ତ ତୁମେମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କଲେ ଏଇ PDFଟିକୁ ଡାଉନଲୋଡ଼୍ କରିପାରିବ। ଠିକ୍ ଅଛି। ତ ଦେଖ, ଟେଲିଗ୍ରାମ ହେଲା କ'ଣ? ସୂର୍ଯ୍ୟଦେବ academy, SURYADEVACADEMY। ତ ଟେଲିଗ୍ରାମରେ ଯାଇକି ଯଦି ତୁମେମାନେ ଏହା ସର୍ଚ୍ଚ କରିବ, ତ ତୁମେମାନେ ଏଇ ଚ୍ୟାନେଲରେ ଜଏନ୍ କଲେ ଏଇ PDFଟିକୁ ଦେଖିପାରିବ। ଠିକ୍ ଅଛି। ଡାଉନଲୋଡ଼୍ କରିକି ତୁମେମାନେ ବି କରିପାରିବ ଘରେ।